2 ତିମଥି 2:22।
କିଏ ପଢିବାକୁ
ମୁଖ୍ୟ ପ୍ରସଙ୍ଗ 2 ତିମଥି 2:22।
ପଢନ୍ତୁ, ପଢନ୍ତୁ, ପଢନ୍ତୁ।
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି
ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି,
ସେମାନଙ୍କ ସହିତ ଧାର୍ମିକତା,
ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମରି ଅପାର ଦୟା, ତୁମରି ଅନୁଗ୍ରହ ପାଇଁ ଆମେ ଧନ୍ୟବାଦ କରୁଅଛୁ। ତୁମେ ତ ପ୍ରଭୁ ସେଇ ବାକ୍ୟ ଅଟ, ଯିଏ ଆଦ୍ୟରୁ ଥିଲେ, ଯିଏ ଆମମାନଙ୍କ ସଙ୍ଗେ ଅର୍ଥାତ୍ ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଯିଏ ଦେହବନ୍ତ ହେଲେ। ତୁମେ ତ ସେଇ ବାକ୍ୟ ଅଟ, ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଟ। ପ୍ରଭୁ, ତୁମେ ସେଇ ବାକ୍ୟ ଅଟ। ପ୍ରଭୁ, ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରଭୁ, ଆଜିର ଏଇ ଯୁବା ଯୁବତୀ ଶିବିର ମଧ୍ୟରେ ଆମମାନେ ତୁମର ଏହି ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ପ୍ରଭୁ, ଆମେ ନିଜକୁ ସମର୍ପଣ କରୁଅଛୁ। ଏହାର ଅନ୍ତରାଳରେ ଥିବା ତୁମର ନିର୍ଦ୍ଦେଶ, ତୁମର ଇଚ୍ଛା, ତୁମର ଯୋଜନା ଏବଂ ଆମମାନଙ୍କ ମଧ୍ୟରେ ଅସଜଡ଼ା ବିଷୟ ଥିବା ବିଷୟକୁ ତୁମେ ଆମମାନଙ୍କୁ ଜଣେଇ ଦିଅ, ଯେପରି ଆମେ ଜାଣିପାରୁ ଏବଂ ପ୍ରଭୁ ତୁମର ନିମନ୍ତେ ଯୋଗ୍ୟ ହେଇପାରୁ। ପ୍ରଭୁ, ଏ ଯୁବା ଯୁବତୀମାନଙ୍କୁ ତୁମେ ଆଶୀର୍ବାଦ କର, ତୁମର ବାକ୍ୟକୁ ବୁଝିବା ପାଇଁ, ତୁମର ବାକ୍ୟ ଅନୁସାରେ ନିଜ ଜୀବନ ଯାପନ କରିବା ପାଇଁ। ପ୍ରଭୁ, ଏ ଯୁବା ଯୁବତୀମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ତୁମର ବାକ୍ୟରୁ ସେମାନେ ସ୍ୱାଦକୁ ଚାଖି ପାରିବେ। ତୁମେ ସେମାନଙ୍କୁ ବୁଝେଇ ଦିଅ ବୋଲି ପ୍ରାର୍ଥନା କରେ ପିତା। ପ୍ରଭୁ, ମୁଁ ନୁହେଁ, ତୁମେ ସେମାନଙ୍କୁ ବୁଝାଅ, ତୁମେ ସେମାନଙ୍କୁ ଅନୁଗ୍ରହ କର, ଦୟା କର ପିତା। ପ୍ରତ୍ୟେକଙ୍କୁ ପୁଣି ନିଜକୁ ତୁମ ନିକଟରେ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଶୀଘ୍ର ଆସୁଥିବା ଜ୍ଞାନଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତିମଥି ପୁସ୍ତକ ନିକଟକୁ, ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର। ତିମଥି ଜଣେ ଯୁବା ବାଳକ ଥିଲେ, ଆପଣମାନଙ୍କ ପରି ଜଣେ ଯୁବକ। ଯୁବା ଅବସ୍ଥାରେ, ଯୁବା ଅବସ୍ଥା ଆମେ ସମସ୍ତେ ଜାଣିଅଛୁ ଭଲ ଭାବରେ ଯେ ଯୁବା ଅବସ୍ଥା ବଡ଼ ଚଞ୍ଚଳର ମନ ଅବସ୍ଥା। ଗତ ଥର ମୁଁ ଏ କଥା କହିଥିଲି। ଯୁବା ଅବସ୍ଥା ପାଦ ଖସିଯିବାର ସମୟ। ଅନେକ ସମୟରେ ପାଦ ଖସି ଯାଇଥାଏ ଯୁବା ଅବସ୍ଥାରେ। ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟ, ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ, ଅଳସୁଆମିରେ ଏବଂ ଶୈତାନର ଜାଲରେ ପାଦ ଖସି ଯାଇଥାଏ ଯୁବା ଅବସ୍ଥା। ଯୁବା ଅବସ୍ଥାର ପାପ ପରମେଶ୍ୱର ବୃଦ୍ଧା ଅବସ୍ଥାରେ ତାର ପରିଣାମ ଭୋଗ କରିବାକୁ ଦେଇଥାନ୍ତି। ଏ ସମସ୍ତ ବିଷୟ ଆମେ ଗତ ବର୍ଷ ଆଲୋଚନା କରିଥିଲୁ। ତେବେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯେ ଗତ ବର୍ଷ କୋଉମାନେ ଯୋଗ ଦେଇଥିଲୁ? ଆରେ ବା, ଭେରି ଗୁଡ୍। ମତେ କୋଉମାନେ ପ୍ରଥମ ଥର ଦେଖୁଅଛନ୍ତି? ତ ପ୍ରଥମ ଥର ଦେଖୁଅଛନ୍ତି, ଭେରି ଗୁଡ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅବଶ୍ୟ ମୁଁ ଆପଣମାନଙ୍କର ଅଞ୍ଚଳକୁ ଏଇଟା ମୋର ଥାର୍ଡ ଟାଇମ୍, ତୃତୀୟ ଥର ପ୍ରଭୁ ମୋତେ ଆସିବା ପାଇଁ ସୁଯୋଗ ଦେଇଅଛନ୍ତି। ତେବେ ଯୁବା ଅବସ୍ଥା ଗୋଟିଏ ଏ ପ୍ରକାର ଅବସ୍ଥା। ମନୁଷ୍ୟର ତିନୋଟି ଅବସ୍ଥା ଥାଏ, ଗୋଟିଏ ଶିଶୁ ଅବସ୍ଥା, ଯୁବା ଅବସ୍ଥା ଏବଂ ବୃଦ୍ଧ ଅବସ୍ଥା। ସେ ଏ ତିନୋଟି ମଧ୍ୟରୁ ଏ ଯୁବା ଅବସ୍ଥା ବଡ଼ ମୂଲ୍ୟବାନ ଅଟେ। ଯୁବାମାନଙ୍କର ବଳ ବଡ଼ ମୂଲ୍ୟବାନ ଅଟେ। ଯୁବା ଅବସ୍ଥା ହେଉଛି ପରିଶ୍ରମ କରିବାର ଅବସ୍ଥା ଅଟେ। କାରଣ ଯୁବା ଅବସ୍ଥାରେ ଯଦି ଆମେ ପରିଶ୍ରମ କରିପାରିବା ନାହିଁ, ତେବେ ବୃଦ୍ଧ ଅବସ୍ଥାରେ ଆମେ ସୁଖ ଶାନ୍ତି ପାଇବା ନାହିଁ। ଯୁବ ଅବସ୍ଥା ଏ ପ୍ରକାର ଅବସ୍ଥା ଅଟେ, ଏଇ ପ୍ରକାର ସମୟ ଅଟେ, ଯେଉଁ ସମୟକୁ ଯଦି ଆମେ ସଠିକ ଭାବରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି ବ୍ୟବହାର କରୁ, ତେବେ ବୃଦ୍ଧ ଅବସ୍ଥାରେ ଆମେ ସୁଖ ପାଇପାରିବା। ଯଦି ଯୁବା ଅବସ୍ଥାରେ ଆମେ ଅଳସୁଆ କରିବା, ମନ୍ଦ ପ୍ରଲୋଭନ, ମନ୍ଦ ଚିନ୍ତାଧାରା, ମନ୍ଦ ସାଙ୍ଗସାଥି, ପ୍ରତିଟି ମନ୍ଦ ବିଷୟ ପ୍ରତି ଯୁବା ଅବସ୍ଥାରେ ଆସକ୍ତ ହେବା, ତାହେଲେ ତାର ପରିଣାମ ଏବେ ପାଇବା ନାହିଁ। କେତେବେଳେ ପାଇବା? ବୃଦ୍ଧ ଅବସ୍ଥାରେ ପାଇବା। ଯେଉଁମାନେ ଯୁବା ଅବସ୍ଥାରେ ପରିଶ୍ରମ କରିଥିବେ, ପାଠ ପଢ଼ିଥିବେ, ପ୍ରଭୁଙ୍କ ନିକଟରେ ସମର୍ପିତ ରହିଥିବେ, ସେମାନେ ସାଙ୍ଗେ ସାଙ୍ଗେ ହୁଏତ ଆଶୀର୍ବାଦ ପାଇ ନ ପାରନ୍ତି, କିନ୍ତୁ ବୃଦ୍ଧ ଅବସ୍ଥାରେ ସେମାନେ ତାର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ମୁଁ ଆପଣମାନଙ୍କର ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କର ଏକ୍ସାମ୍ପଲ ଆପଣମାନେ ନିଅନ୍ତୁ, ଯେଉଁମାନେ ତାଙ୍କର ଯବାନୀ ଅବସ୍ଥାରେ ମଣ୍ଡଳୀ ପାଇଁ ପରିଶ୍ରମ କରିବା, ବାଇବଲ ସହିତ ଲାଗି ରହିଥିବା, ପାଠ ପଢ଼ିବା ଏବଂ ସମୟକୁ ସୁଯୋଗକୁ ବ୍ୟବହାର କରିବା, ସଚେତନ ହେଇଥିବା, ସାବଧାନର ଜୀବନ ବିତେଇଥିବେ, ସେମାନେ ବୃଦ୍ଧ ଅବସ୍ଥାରେ ଆରାମରେ ପେନସନ ପାଇକି ଆରାମରେ ସୁଖ ଶାନ୍ତିରେ ରହିଥିବେ। ଆଉ ଯେଉଁମାନେ ଯୁବା ଅବସ୍ଥାରେ ଖାଲି ଲାଇନ ମାରିବା କିମ୍ବା ୟା ବାଡ଼ିରେ ପଶିବା, ତା ବାଡ଼ିରେ ପଶିବା କିମ୍ବା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିବେ, ସେମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ପରିଶ୍ରମ କରୁଥିବେ। ବୃଦ୍ଧ ଅବସ୍ଥାରେ ସେମାନଙ୍କର ସୁଖ ନଥିବ, ପେନସନ ନଥିବ, କିଛି ନଥିବ ସେମାନଙ୍କର। ଏଇଟା ଜଗତର ବିଷୟ, ଏଇଟା ଜଗତର ବିଷୟ। ସେଥିପାଇଁ ତିମୋଥି ଯିଏକି ଜଣେ ଯୁବା ପାଳକ ଥିଲେ, ତାଙ୍କ ପାଇଁ ମଧ୍ୟ ଜଗତରେ ମନ୍ଦ ଆମୋଦ ପ୍ରମୋଦ ରହିଥିଲା। ତାଙ୍କ ପାଇଁ ମଧ୍ୟ ଜଗତରେ ମନ୍ଦ ବିଷୟ ସବୁ ରହିଥିଲା। ତାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଶୈତାନ ଅନେକ ପ୍ରକାର ଜାଲ ସବୁକୁ ଘେରି ରଖିଥିଲା ଏବଂ ତାଙ୍କ ପାଇଁ ମଧ୍ୟ ଅନେକ ପ୍ରକାର ମନ୍ଦ ସାଙ୍ଗସାଥିର ଜାଲ ସବୁ ରହିଥିଲା। କିନ୍ତୁ ସେ ସମସ୍ତ ବିଷୟକୁ ପରିତ୍ୟାଗ କରି ସେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଅଛନ୍ତି। ସେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଅଛନ୍ତି। ତାଙ୍କ ଘରେ ତାଙ୍କ ଆଈ ଜଣେ ଥିଲେ। ସେ ଆଈ ଯେ ତାଙ୍କ ନାମ ଲୋଇ, ସେ ତାଙ୍କୁ ଉତ୍ତମ ଉତ୍ତମ ବିଶ୍ୱାସର ଶିକ୍ଷା ପ୍ରଦାନ କରିଥିଲେ। ସେ ତାଙ୍କୁ ପ୍ରଭୁଙ୍କର ପରିଚୟ ଦେଇଥିଲେ ଏବଂ ପ୍ରଭୁଙ୍କ ପଥରେ ସେ ଗମନ କରୁଅଛନ୍ତି। ତାଙ୍କର ମା ଯେ ୟୁନିକ, ସେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ସେଥିପାଇଁ ଅନ୍ୟାନ୍ୟ ଯୁବା ଯୁବତୀ ମାନେ ଯେତେବେଳେ ଜଗତର ମନ୍ଦ ଆମୋଦ ପ୍ରମୋଦରେ ସେମାନେ ବ୍ୟସ୍ତ ରହିଥିଲେ, ସେ ସମୟରେ ଯୁବା ତିମୋଥି ସେ ମଣ୍ଡଳୀ ସମ୍ଭାଳୁଅଛନ୍ତି। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସେ ରହିଅଛନ୍ତି। ପାଳକ ଭାବରେ ସେ କାର୍ଯ୍ୟ କରୁଅଛନ୍ତି। ତାଙ୍କର କାର୍ଯ୍ୟ ସେ ପ୍ରକାର ଅଟେ। ତଥାପି ତାଙ୍କୁ ପାଉଲଙ୍କ ଦ୍ୱାରା ପବିତ୍ର ଆତ୍ମା ଆଜିର ଶାସ୍ତ୍ରାଂଶ ମଧ୍ୟରେ ଶିକ୍ଷା ଦଉଅଛନ୍ତି। କଣ ଶିକ୍ଷା ଦଉଅଛନ୍ତି? ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଆଜିର ପ୍ରଥମ ଶିକ୍ଷା ଆମେ ପାଇବା ଏଇ ଗୋଟିଏ ପଦରୁ ଆମେ ଚାରୋଟି ଶିକ୍ଷା ଗ୍ରହଣ କରିବା। ଯିଏ ପ୍ରଥମ ଶିକ୍ଷା, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଯୌବନ କାଳର ଅଭିଳାଷ। ଅଭିଳାଷ ପ୍ରତ୍ୟେକ ପ୍ରାଣୀର ରହିଥାଏ, କେବଳ ମନୁଷ୍ୟର ହିଁ ନୁହେଁ, ପ୍ରତ୍ୟେକ ପ୍ରାଣୀର ଅଭିଳାଷ। ଅଭିଳାଷ କହିଲେ କଣ ବୁଝୁ ଆମେ? ଇଚ୍ଛା, ଆଶା, କିମ୍ବା ଆଉ କୌଣସି ବିଷୟ, ମାନେ ଅଭିପ୍ରାୟ, ଆକାଂକ୍ଷା, ଏ ସମସ୍ତ ବିଷୟକୁ ଆମେ ଅଭିଳାଷର ସହିତ ଆମେ ନେଇପାରୁ। ତେବେ ପ୍ରତ୍ୟେକ ପ୍ରାଣୀର କିଛି ନା କିଛି ଇଚ୍ଛା ରହିଥାଏ, ପ୍ରତ୍ୟେକ ପ୍ରାଣୀର, ଏବଂ ପ୍ରତ୍ୟେକ ମନୁଷ୍ୟର ମଧ୍ୟ କିଛି ନା କିଛି ଇଚ୍ଛା ରହିଥାଏ। ମତେ ଯଦି ଆପଣମାନେ ପଚାରିବେ ଯେ ପାଳକ ମହାଶୟ, ଆପଣଙ୍କର ଇଚ୍ଛା କଣ ଅଟେ, ଆପଣଙ୍କର ଅଭିଳାଷ କଣ ଅଟେ? ଅଭିଳାଷ ତ ତାର ସୀମା ନାହିଁ, ତାର ଫୁଲଷ୍ଟପ୍ ନାହିଁ, ଅଭିଳାଷର ଫୁଲଷ୍ଟପ୍ ନାହିଁ। ମତେ ଯଦି କେହି ପଚାରିବେ, ମୁଁ କହିବି ମୋର ଆଜବେଷ୍ଟ ଘର, ମାନେ ପାଷ୍ଟର କ୍ୱାର୍ଟର ଆଜବେଷ୍ଟ ଘର, ସେଇଠି ମତେ ଗୋଟେ ଏରୋଡ୍ରମ୍ ଦରକାର, ସେଇଠି ଏରୋପ୍ଲେନ୍ ରହୁ, ମୁଁ ଏରୋପ୍ଲେନ୍ରେ ଉଡ଼ି ଉଡ଼ି ବୁଲିବି। ସେଟା ମୋର ଅଭିଳାଷ ହେଇପାରେ ନାହିଁ। ସେମିତି ଅଭିଳାଷ ରଖିବା କଥା ନୁହଁ ସେମିତି। ତେବେ ମୁଁ କହିଲି, ପ୍ରତ୍ୟେକଙ୍କର କିଛି ନା କିଛି ଅଭିଳାଷ ରହିଥାଏ। ଅଭିଳାଷ ମଧ୍ୟ ମନୁଷ୍ୟର ଚରିତ୍ର ଅନୁସାରେ ଆସିଥାଏ, ମନୁଷ୍ୟର ସ୍ୱଭାବ ଅନୁସାରେ ଅଭିଳାଷ ଆସିଥାଏ। ଏହା ମାନେ ଜାଣିବାର ଆବଶ୍ୟକତା ରହିଅଛି। ପଦ ପଢିବା ପାଇଁ ପ୍ରସ୍ତୁତ ତ? ମୁଁ ବେଶୀ ପଢେଇବା ଲୋକ, ମୁଁ ବେଶୀ ପଢେଇବା ଲୋକ। ନ ପଢିଲେ ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ପଢେଇବା ପାଇଁ ଚାହିଁବି। ଦ୍ୱିତୀୟ ପିତର ପୁସ୍ତକ ଦୟାକରି ମୋ ସହିତ ଖୋଲନ୍ତୁ। ଦ୍ୱିତୀୟ ପିତର ପୁସ୍ତକ ତାର 3 ଅଧ୍ୟାୟ 3 ପଦ ଏବଂ 4 ପଦ। ଦ୍ୱିତୀୟ ପିତର ପୁସ୍ତକ 3 ଅଧ୍ୟାୟ 3 ପଦ ପ୍ରଥମେ ପଢନ୍ତୁ। ଦ୍ୱିତୀୟ ପିତର ପୁସ୍ତକ 3 ଅଧ୍ୟାୟ 3 ପଦ।
ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ।
ବାସ୍, ଧନ୍ୟବାଦ। ଶେଷ କାଳରେ ଆପଣା ଆପଣା ଅଭିଳାଷ, ଆପଣା ସ୍ୱଭାବ ଅନୁସାରେ, ଶେଷ କାଳରେ ଆପଣା ଆପଣା ସ୍ୱଭାବ ଅନୁସାରେ ଅଭିଳାଷକାରୀ ଲୋକମାନେ ଆସିବେ। ସେମାନେ ପରିହାସ କରିବେ। ମାନେ ଯାହାର ଯେଉଁ ପ୍ରକାର ସ୍ୱଭାବ ଥିବ, ସେଇ ପ୍ରକାର ଅଭିଳାଷଧାରୀ ଲୋକମାନେ ଶେଷ ସମୟରେ ଆସିବେ। ଜଣେ ଲୋକର ଯଦି କଞ୍ଜୁସ ହେବାର ସ୍ୱଭାବ ଥିବ, ସେ କଞ୍ଜୁସ ହେବାର ଅଭିଳାଷ ଧରି ଆସିବ। ଜଣେ ଲୋକ ଯଦି ବେଶୀ ଖାଇବାର ସ୍ୱଭାବ ଥିବ, ସେ ଖାଇବାର ଅଭିଳାଷ ଧରିକି ଆସିବ। ଅର୍ଥାତ୍ ପ୍ରତ୍ୟେକ ଲୋକ ଯାହାର ଯେମିତି ସ୍ୱଭାବ, ତାହାର ସେ ପ୍ରକାର ଅଭିଳାଷ ହୋଇଥାଏ ଜଗତ ମଧ୍ୟରେ। ଅଭିଳାଷ ବିଷୟରେ ଯଦି ଆମେ ଚିନ୍ତା କରୁ, ଅର୍ଥାତ୍ ପ୍ରତ୍ୟେକ ଯୁବାମାନଙ୍କର, ଯୁବତୀମାନଙ୍କର କିଛି ଉତ୍ତମ ଅଭିଳାଷ ମଧ୍ୟ ଥାଏ, କିଛି ମନ୍ଦ ଅଭିଳାଷ ମଧ୍ୟ ଥାଏ। ଉତ୍ତମ ଅଭିଳାଷ କଣ ହେଇପାରେ? ଉତ୍ତମ ଅଭିଳାଷ, ମୁଁ ଦିବାରାତ୍ର ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବି। ଏହା ହେଉଛି ଉତ୍ତମ ଅଭିଳାଷ ଅଟେ। ମୁଁ ଦିବାରାତ୍ର ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବି, ଏହା ହେଉଛି ଉତ୍ତମ ଅଭିଳାଷ ଅଟେ। ଏବଂ ମନ୍ଦ ଅଭିଳାଷ କଣ ଅଟେ? ମନ୍ଦ ଅଭିଳାଷ, ମୁଁ ଗିର୍ଜା ଯିବି ନାହିଁ, ଗିର୍ଜା ଯିବା ସମୟରେ ମୁଁ ଏଣେ ତେଣେ ଘୁରି ବୁଲିବି, ଏହା ହେଉଛି ମନ୍ଦ ଅଭିଳାଷ ଅଟେ। ତେବେ ପ୍ରତ୍ୟେକ ମନୁଷ୍ୟର କିଛି ଉତ୍ତମ ଅଭିଳାଷ ମଧ୍ୟ ଥାଏ, କିଛି ମନ୍ଦ ଅଭିଳାଷ ମଧ୍ୟ ଥାଏ। କିଛି କ୍ଷେତ୍ରରେ ଅନ୍ୟମାନଙ୍କର ଅଭିଳାଷ ଏ ପ୍ରକାର ହେଇଥାଏ, ଅନ୍ୟର କ୍ଷତି କରିବାର ଅଭିଳାଷ ହେଇଥାଏ। ଜଣଙ୍କର ପରିବାର ଯଦି କୌଣସି ଉନ୍ନତି ହେଉଅଛି, ତାର ଏମିତି ହେଇଯାନ୍ତା କି, ତାର ସେମିତି ହେଇଯାନ୍ତା କି, ଏ ପ୍ରକାର ଅଭିଳାଷ କାହାର କାହାର ମନରେ ଆସିଥାଏ। ଜଣଙ୍କର ପିଲା ଯଦି ଭଲରେ, ତାଙ୍କର ପୁଅ କିମ୍ବା ଝିଅ ଭଲରେ ଫାଷ୍ଟ ହେଇଯାଉଛନ୍ତି, ତାହେଲେ ତାଙ୍କର ଶତ୍ରୁ, ତାଙ୍କର ପଡ଼ିଶା ଲୋକଙ୍କ ଅଭିଳାଷ କ'ଣ ଥାଏ? ତାଙ୍କ ପୁଅ ଫେଲ୍ ହେଇଯାଉ କି ହେଲେ। ଏ ପ୍ରକାର ଅଭିଳାଷ, ଏ ପ୍ରକାର ଇଚ୍ଛା ସେମାନେ କରିଥାନ୍ତି। ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାର ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଅଭିଳାଷ ରହିଥାଏ। କିଛି କ୍ଷେତ୍ରରେ ଅନ୍ୟର ଅନିଷ୍ଟକାରୀ, ଅନିଷ୍ଟ କରୁଥିବା ଅଭିଳାଷ ଶୈତାନିକ ଲୋକମାନଙ୍କର ମନରେ ଜାତ ହେଇଥାଏ। ଏଟା ମନେ ରଖିବାର ଆବଶ୍ୟକତା ରହିଅଛି। ଏ ପ୍ରକାର ଅଭିଳାଷ ମନୁଷ୍ୟର ନୁହେଁ, ଏହା ଶୈତାନ ଭିତରେ ଭିତରେ ତାହା ଦେଇଥାଏ। କିଛି ପ୍ରାଣର ଅଭିଳାଷ ମଧ୍ୟ ଥାଏ। ଆମମାନଙ୍କର ମନୁଷ୍ୟ ମଧ୍ୟରେ ଚାରୋଟି ବିଷୟକୁ ନେଇ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। କଣ କଣ ତାହା? ଶରୀର, ଜୀବନ, ଆତ୍ମା ଆଉ ପ୍ରାଣ। ଏ ଚାରୋଟିର ଚାରି ପ୍ରକାର ଅଭିଳାଷ ରହିଅଛି। ମାନେ କିଛି ପ୍ରାଣର ଅଭିଳାଷ ରହିଅଛି, ତାକୁ ମୁଁ ପରେ ବୁଝେଇବି ତା ପ୍ରାଣର ଅଭିଳାଷ। କିଛି ଆତ୍ମାର ଅଭିଳାଷ ମଧ୍ୟ ରହିଥାଏ ଏବଂ ତା ସହିତ କିଛି ଜୀବନର ଅଭିଳାଷ ମଧ୍ୟ ରହିଥାଏ ଏବଂ ଜିଭାର ଅଭିଳାଷ ମଧ୍ୟ ରହିଥାଏ। ଜିଭାର ଅଭିଳାଷ, ଆଜି ମୋତେ ବିରିୟାନୀ ହେଲେ ମିଳିଯାନ୍ତା କି, 2 ବର୍ଷ ସମୟରେ ମୋତେ ଆଜି ବିରିୟାନୀ ଖାଇବାକୁ ଟିକେ ମିଳିଯାନ୍ତା କି, ଏଇଟା କିଏ ଅଭିଳାଷ? ଏଇଟା ଜିଭାର ଅଭିଳାଷ। ଏଇ ପ୍ରକାର ଜିଭାର ଅଭିଳାଷ ମଧ୍ୟ ରହିଥାଏ। ମନର ଅଭିଳାଷ ମଧ୍ୟ ଥାଏ। ମନ ବର୍ତ୍ତମାନ ଏଇଠି ଅଛି, ଆମମାନଙ୍କର ଶରୀର ଏଇଠି ଅଛି, ମନ ଏଇଠି ଅଛି। ଅଳ୍ପ ସମୟ ପରେ ମନ ଏଣେ ତେଣେ ଘୁରି ବୁଲିବ। ମନର କୌଣସି ଲିମିଟ ନଥାଏ। ମନର ଅଭିଳାଷ ମଧ୍ୟ ଜଗତ ମଧ୍ୟରେ ଭରପୁର ଭାବରେ କାର୍ଯ୍ୟ କରିଥାଏ ଏବଂ ଜାଗତିକ ଲୋକମାନଙ୍କର ଜାଗତିକ ଅଭିଳାଷ ମଧ୍ୟ ଥାଏ। କିଛି କିଛି ବ୍ୟକ୍ତିଙ୍କର ତ ମିଥ୍ୟା ଅଭିଳାଷ ମଧ୍ୟ ଥାଏ। କେତେ ପ୍ରକାର ଅଭିଳାଷ ହେଲାଣି? ପ୍ରାଣର ଅଭିଳାଷ, ଆତ୍ମାର ଅଭିଳାଷ, ଜିଭାର ଅଭିଳାଷ, ଜାଗତିକ ଅଭିଳାଷ ଏବଂ ମିଥ୍ୟା ଅଭିଳାଷ, ଯାହାକି ପବିତ୍ର ବାଇବଲରେ ସାଂସାରିକ ଅଭିଳାଷ ବୋଲି ମଧ୍ୟ ଲେଖାଯାଇଅଛି। ସାଂସାରିକ ଅଭିଳାଷ ଅନିତ୍ୟ ମାତ୍ର, ଚକ୍ଷୁର ଅଭିଳାଷ ଅନିତ୍ୟ ମାତ୍ର। ପ୍ରଥମ ଯୋହନ ପୁସ୍ତକ ତାର 2 ଅଧ୍ୟାୟ 17 ପଦରେ ଉଲ୍ଲେଖ କରାଯାଇଅଛି, ଯୋଉଟା ପଢିବା ପାଇଁ ତ ଆବଶ୍ୟକ ପଡ଼ିବ, ମୁଁ ସେଇଟା ପଢ ବୋଲି କହିବି। ଏଥିରେ ଜାଗତିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏଇଟା ସଂସାରର ଅଭିଳାଷ, ତାହା ଅନିତ୍ୟ ଅଟେ ବୋଲି ମଧ୍ୟ କୁହାଯାଇଥାଏ। କିଛି ଅଧର୍ମ ଅଭିଳାଷ, ଯାହାକି ତୀତସ ପୁସ୍ତକ 2 ଅଧ୍ୟାୟ ତାର 12 ପଦରେ ଲେଖାଯାଇଅଛି, ଅଧର୍ମରୁ ଉତ୍ପନ୍ନ ଅଭିଳାଷ। ଆଜି 5 ଟଙ୍କା କାର ଚୋରେଇବି, କାଲିକି 50 ଟଙ୍କା କାର ଚୋରେଇବି, କାଲିକି 500 ଟଙ୍କା ଚୋରେଇବି, ତାପରେ 5000 ଟଙ୍କା ଚୋରେଇବି, ତାପରେ 5 ଲକ୍ଷ ଟଙ୍କା ଚୋରେଇବି। ଏଇଟା ହଉଛି ଅଧର୍ମ ଅଭିଳାଷ, ଅଭିଳାଷ ଉପରେ ଅଭିଳାଷ। ଆଉ ବିଶେଷ କରି ଯୁବା ଯୁବତୀ ଅବସ୍ଥାରେ ଏ ଅଧର୍ମ ଅଭିଳାଷ ବେଶୀ କାର୍ଯ୍ୟ କରିଥାଏ, ଆଉ ମନୁଷ୍ୟ ତାହା ଜାଣିପାରିନଥାଏ। ସେ ଭାବୁଅଛି, ଯୁବା ଯୁବତୀ ଭାବନ୍ତି ମୁଁ ଠିକରେ ଅଛି, ମୁଁ ଠିକରେ ଅଛି, ତାକୁ ଦେଖି ହସିଦେଲି ଯେ କଣ ଅସୁବିଧା ହେଇଗଲା, ତାକୁ ଦେଖି ଟିକେ ହସିଦେଲି, ସ୍ମାଇଲ ଦେଇଦେଲି, ଅସୁବିଧା କଣ ହେଇଗଲା, ମୁଁ ତ କୌଣସି ପାପ କରିନାହିଁ। କିନ୍ତୁ ତାପରେ ଗୋଟେ ଚେନ୍ ଲାଗିଥିବ, ଆଉ ଗୋଟେ ଅଧର୍ମର ଅଭିଳାଷ ଲାଗିଥିବ। ତାକୁ ଦେଖି ଯେତେବେଳେ ମନ୍ଦ ଉଦ୍ଦେଶ୍ୟରେ ହସି ଦେଇଅଛି, ଉଦ୍ଦେଶ୍ୟ ମନ୍ଦ କରି, ମନ୍ଦ ଭାବନା କରି ହସି ଦେଇଅଛି, ପରମେଶ୍ୱରଙ୍କ ସହିତ ସମ୍ପର୍କ କଟ୍ ହେଇଯାଇଥିବ। ତାପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ମନ୍ଦ ଅଭିଳାଷ ଆସିଯିବ, ଯାହାକୁ କି ଅଧର୍ମର ଅଭିଳାଷ ବୋଲି ମଧ୍ୟ ଯାହାକୁ କୁହାଯାଇଛି। ତୀତସ ପୁସ୍ତକ 2 ଅଧ୍ୟାୟ ତାର 12 ପଦ। ଚକ୍ଷୁର ଅଭିଳାଷ ମଧ୍ୟ ରହିଅଛି ପବିତ୍ର ବାଇବଲରେ, ପ୍ରଥମ ଯୋହନ ପୁସ୍ତକ 2 ଅଧ୍ୟାୟ ତାର 16 ପଦ। ଏଇ ଚକ୍ଷୁର ଅଭିଳାଷରେ କିଏ ପତନ ହେଇଥିଲେ? ପ୍ରଥମରେ ହବା ପତନ ହେଇଥିଲେ। ସେ କାହାକୁ ଦେଖିଥିଲେ ପ୍ରଥମରେ? ଯେତେବେଳେ ପତନ ହେବା ପୂର୍ବରୁ ସେ ଫଳକୁ ଦେଖିଥିଲେ ନା ଗଛକୁ ଦେଖିଥିଲେ? ଆଁ? ସେ ଗଛକୁ ଦେଖିଥିଲେ। ସେ ଗଛକୁ ଦେଖିଲେ, ତାପରେ ଗଛରୁ ସେ ଫଳକୁ ଦେଖିଲେ। ସେ ଫଳକୁ ଦେଖିଲା ପରେ ତା ନୟନର ଲୋଭଜନକ ଚକ୍ଷୁର ଅଭିଳାଷରେ ସେ ପତନ ହେଇଗଲେ। ତାପରେ ସୁସ୍ୱାଦୁଜନକ ବୋଲି ଭାବିନେଲେ, ତା ମନର ଅଭିଳାଷ ପୂର୍ଣ୍ଣ ହେଇଗଲା। ତାପରେ ଯାଇ ସେ ଫଳ ଖାଇଲେ, ସେ ଆପଣା ସ୍ୱାମୀକୁ ମଧ୍ୟ ଦେଲେ। ତାପରେ ସମ୍ପୂର୍ଣ୍ଣ ସେ ପତନ ହେଇଗଲେ। ଏଇଟା ହଉଛି ଚକ୍ଷୁର ଅଭିଳାଷ ମଧ୍ୟ ରହିଥାଏ, ଯାହାକି ମୀଖା ପୁସ୍ତକ ତାର 4 ଅଧ୍ୟାୟ 11 ପଦରେ ମଧ୍ୟ ଏଇ ଚକ୍ଷୁର ଅଭିଳାଷ ବିଷୟ ଲେଖାଯାଇଅଛି। ଦେଖନ୍ତୁ କେତେ ପ୍ରକାର ଅଭିଳାଷ, ପ୍ରାୟ 20 ଅଭିଳାଷ ଆସିଗଲାଣି, ଅନେକ ପ୍ରକାର ଅଭିଳାଷ ଆସିଗଲାଣି। ଆଉ କିଛି ଲୋକଙ୍କର ଦୃଷ୍ଟିରେ ରବିବାର ଦିନର ଗୋଟେ ଅଭିଳାଷ ଥାଏ।
ରବିବାର ଦିନ ଆସିଲେ ସ୍କୁଲ କଲେଜ ଛୁଟି ହେଇଯିବ, ସେଦିନ ମସ୍ତରେ ମୁଁ ଶୋଇବି, ସେଦିନ ଏ ପାହାଡ଼କୁ ବୁଲିବା ପାଇଁ ଯିବି, ସେ ପାହାଡ଼କୁ ବୁଲିବା ପାଇଁ ଯିବି, ସେ ପାର୍କକୁ ବୁଲିବା ପାଇଁ ଯିବି, ସେଦିନ ମୋବାଇଲ ଏଇଟା କରିବି, ସେଇଟା କରିବି। ଏଇଟା ହେଉଛି ରବିବାର ଦିନର ଅଭିଳାଷ, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 58 ଅଧ୍ୟାୟର ତାର 13 ପଦରେ ଉଲ୍ଲେଖ କରାଯାଇଅଛି। ଏଇଟା ପଢିବା ଆମେ, ଏଇଟା ପଢିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 58 ଅଧ୍ୟାୟ, 58, ତାର 13 ପଦ। ଯଦି ଆପଣମାନେ କେହି ବୁଝିପାରୁନାହାନ୍ତି, ମୋତେ ହାତ ଉଠେଇବେ, ତାହେଲେ ମୁଁ ଆଉ ଥରେ ରିପିଟ୍ କରିକି ବୁଝେଇବି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 58 ଅଧ୍ୟାୟ, 58ର ତାର 13 ପଦ।
ତୁମେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ, ତେବେ ତୁମେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବ।
ତେବେ ଯାଇ ତୁମେ ସଦାପ୍ରଭୁରେ ଆନନ୍ଦ କରିବ। ହଁ, ତାପରେ?
ପୁଣି ଆମେ ତୁମକୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆରୋହଣ କରାଇବା, ଆଉ ତୁମେ ପିତା ଯାକୁବର ଅଧିକାର ତୁମକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି।
ବାସ୍, ଯାକୁବର ଅଧିକାର, ଯାକୁବର ଆଶୀର୍ବାଦ ତୁମକୁ ଭୋଗ କରାଇବା। କେତେବେଳେ? ତୁମ୍ଭେ ଯେତେବେଳେ ସଦାପ୍ରଭୁଙ୍କର ଦିନ ଅର୍ଥାତ୍ ବିଶ୍ରାମ ବାର ଓ ସଦାପ୍ରଭୁଙ୍କର ଦିନକୁ ପବିତ୍ର ରୂପେ ପାଳନ କରିବ, ନିଜର ଅଭିଳାଷ ଚେଷ୍ଟା ନ କରିବ, ଏଇ ଦିନ ସଦାପ୍ରଭୁଙ୍କର ଅଭିଳାଷକୁ ତୁମେ ପୂର୍ଣ୍ଣ କରିବ, ସଦାପ୍ରଭୁଙ୍କର ଉଦ୍ଦେଶ୍ୟକୁ ତୁମେ ପୂର୍ଣ୍ଣ କରିବ, ଆନନ୍ଦ କରିବ, ହାଲେଲୁୟା ଗାଇବ, ତାଙ୍କ ଉଦ୍ଦେଶ୍ୟରେ ଆନନ୍ଦ କରିବ। ତେବେ ଯାଇ ସଦାପ୍ରଭୁ ଗୋଟେ ସର୍ତ୍ତ ଦଉଛନ୍ତି, ତେବେ ଯାଇ ଆମେ ତୁମକୁ ଯାକୁବଙ୍କର ଆଶୀର୍ବାଦ ତୁମକୁ ଦେବା। ଆଉ ଯାକୁବଙ୍କର ଆଶୀର୍ବାଦ ଆମେ ସମସ୍ତେ ଜାଣିଅଛୁ। ତୁମକୁ ସମସ୍ତେ ପ୍ରଣାମ କରିବେ, ଆକାଶ ତୁମ ପାଇଁ ଉନ୍ମୁକ୍ତ ହେବ, ଭୂମି ତୁମ ପାଇଁ ଶସ୍ୟ ଉତ୍ପନ୍ନ କରିବ। ଏହା ହେଉଛି ଯାକୁବଙ୍କର ଆଶୀର୍ବାଦ। ଯେତେବେଳେ ତୁମେ ଆପଣାର ଅଭିଳାଷ ପୂରଣ ନ କରି ବିଶ୍ରାମ ବାର ଓ ପବିତ୍ର ଦିନକୁ ଉତ୍ତମ ରୂପେ ଆଦରଣୀୟ ଭାବରେ ତୁମେ ପାଳନ କରିବ। ଅର୍ଥାତ୍ ରବିବାର ଦିନର ମଧ୍ୟ ଗୋଟିଏ ଅଭିଳାଷ ରହିଅଛି, ଯାହାକି ମୁଁ ପ୍ରଭୁଙ୍କ ଠାରେ ସମୟ କାଟିବି। ଏଇଟା ଧାର୍ମିକ ଲୋକର ଅଭିଳାଷ। କିନ୍ତୁ ଆଜି ରବିବାର, ଆଜି ସ୍କୁଲ କଲେଜ ଛୁଟି ଅଛି, ମୁଁ ଆରାମରେ ଶୋଇବି, ସକାଳ 6ଟାରେ ଉଠିବା ବଦଳରେ ମୁଁ 9ଟାରେ ଉଠିବି, ଗିର୍ଜା ଯିବି ନାହିଁ, ସଣ୍ଡେ ସ୍କୁଲ ଯିବି ନାହିଁ, ବାଇବଲ ପଢ଼ିବି ନାହିଁ, ଯୁବା ସମିତି ଯିବି ନାହିଁ, ଆଜି ତ ରେଷ୍ଟ ଡେ, ଆଜି ଗୋଟିଏ ଦିନ ମୋତେ ମିଳିଛି, ଆଜି ଗୋଟିଏ ଦିନ ଭଲ ଖାଇବାର ଦିନ। ସାଧାରଣତଃ ରବିବାର ଦିନ ଖ୍ରୀଷ୍ଟିଆନ ମାନଙ୍କ ଗୃହରେ ମାଂସ ମାଛ ହେଇଥାଏ, ନୁହଁ କି? ଆଜି ଭଲ ଖାଇବି ବୋଲି ଚିନ୍ତା କରିଥାନ୍ତି। ଏଇଟା ଅନେକ ଲୋକଙ୍କର ଏହି ପ୍ରକାର ଅଭିଳାଷ ଥାଏ। ଯାକୁବଙ୍କର ଆଶୀର୍ବାଦ ପାଇପାରିବ ନାହିଁ ଯଦି ନିଜର ଶାରୀରିକ ଅଭିଳାଷ ପ୍ରଭୁଙ୍କର ଦିନରେ ଯଦି ପାଳନ କରୁଅଛି। ପ୍ରଭୁଙ୍କର ଦିନରେ ପ୍ରଭୁଙ୍କର ଅଭିଳାଷ ଯଦି ପୂରଣ କରିବା, ତାହେଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ଆଶୀର୍ବାଦ ଆମେ ପାଇପାରିବା। ସେଥିପାଇଁ କିଛି ଲୋକ ଶେଷ ସମୟରେ ମଧ୍ୟ ସେମାନେ ଏ ପ୍ରକାର ପରମେଶ୍ୱରଙ୍କର ଅଭିଳାଷରେ ଦୃଷ୍ଟି ଦେବେ ନାହିଁ, କିନ୍ତୁ ନିଜର ଅଭିଳାଷ ସେମାନେ ପୂରଣ କରିବା ପାଇଁ ସେମାନେ ଯିବେ। ଏବଂ ମଧ୍ୟ ଶେଷ ସମୟରେ ଏ ପ୍ରକାର ଘଟଣା ଘଟିବ। ଦ୍ୱିତୀୟ ତୀମଥି ପୁସ୍ତକ ତାର 4 ଅଧ୍ୟାୟ 3 ପଦରେ ଲେଖାଯାଇଅଛି ଯେ ଲୋକମାନେ ଆପଣାର ସ୍ୱଭାବ ଅନୁସାରେ, ଆପଣାର ସ୍ୱାଦ ଅନୁସାରେ ସେମାନେ ଶିକ୍ଷକ ସଂଗ୍ରହ କରିବେ। ଆପଣାର ସ୍ୱାଦ ଅନୁସାରେ ଯେଉଁ ଶିକ୍ଷକ ସେମାନଙ୍କୁ ଗାଳି କରୁଥିବ, ଯେଉଁ ଶିକ୍ଷକ ସେମାନଙ୍କୁ କଠୋର ଶାସନ କରୁଥିବ, ତା ପାଖକୁ ସେମାନେ ଯିବେ ନାହିଁ। ଆଜି ବର୍ତ୍ତମାନ ତାହା ଆମେ ଦେଖିବାକୁ ପାରୁଅଛୁ। ଆଜି ବର୍ତ୍ତମାନ ଆମେ ତାକୁ ଦେଖିବାକୁ ପାରୁଅଛୁ। ଲୋକମାନେ ଆପଣା ଆପଣା ସ୍ୱଭାବ ଅନୁସାରେ ଅନେକ ଶିକ୍ଷକ ସଂଗ୍ରହ କରିବେ। ମୋତେ ଗୋଟେ ଜାଗାକୁ ବକ୍ତା କରି ଡକା ହେଇଥିଲା। ଗୋଟେ ଜାନୁଆରୀ 26 ତାରିଖ ଦିନ ସେମାନେ ଗୋଟେ ୟୁଥ୍ ରିଟ୍ରିଟ୍ କରିଥିଲେ ସେମାନେ ୟୁଥ୍ ଯୁବାମାନଙ୍କ ପାଇଁ। ଆଉ ଯେତେବେଳେ ମୁଁ ଯାଇଛି, ମୁଁ କେବେ ପୁଲପିଟରେ ଠିଆ ହେଲେ ମୁଁ କେବେ ଜୋକ୍ କରେ ନାହିଁ। ହସେଇବା ଏସବୁ ମୋର କାର୍ଯ୍ୟ ନୁହେଁ। ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଠିଆ ହେଇଛି, ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବି। ଘଣ୍ଟାଏ ପ୍ରଭୁଙ୍କର ବାକ୍ୟ ହେଲା, ଟିକେ ଟି ବ୍ରେକ୍ ହେଲା। ଆଉ ଟି ବ୍ରେକ୍ ସମୟରେ, ଚାହା ପିଉଥିବା ସମୟରେ ମୋ ପାଖକୁ କିଛି ଯୁବା ଯୁବତୀ ଆସିଲେ। "ଆଜ୍ଞା, ଆ ପୂର୍ବରୁ ଆମେ ଯେଉଁ ମିଟିଂ କରିଥିଲୁ, ଆମେ ଗୋଟେ ବକ୍ତାଙ୍କର, ବିଶେଷ ଓଡ଼ିଶାର ଜଣେ ବିଶିଷ୍ଟ ବକ୍ତାଙ୍କର ନାମ ନେଲେ, ମୁଁ ନାମ କହିବି ନାହିଁ, ତାଙ୍କୁ ଡାକିଥିଲୁ ଆମେ। ସେ ବହୁତ ହସେଇ ହସେଇ ଆମମାନଙ୍କୁ କହିଲେ, ସେ ବହୁତ ଜୋକ୍ କରି କରି ଆମମାନଙ୍କୁ କହିଲେ। ଆପଣ ଏତେ ଗାମ୍ଭୀର୍ଯ୍ୟ ଭାବରେ କହୁଛନ୍ତି, ଅନେକ ଲୋକ ତାକୁ ଭଲ ପାଇବେ ନାହିଁ ବୋଲି ମୋତେ ସେମାନେ କହିଲେ। ମୁଁ ଆପଣମାନେ ବକ୍ତାକୁ ଡାକିଛନ୍ତି ନା ଜୋକରକୁ ଡାକିଛନ୍ତି? ମୁଁ ଜୋକର ନୁହଁ, ମୁଁ ଆପଣଙ୍କୁ ହସେଇବା ପାଇଁ ଆସିନାହିଁ। ମୋତେ ପ୍ରଭୁ ଦେଇଛନ୍ତି ଶିକ୍ଷା ଦେବାର ଅଧିକାର, ମୁଁ ଶିକ୍ଷା ଦେବି। ଯେତେବେଳେ ପ୍ରଭୁ ମୋତେ କହିବେ ଏମାନଙ୍କୁ ହସାଅ କହିଲେ, ମୁଁ ହସେଇବି। ମୋତେ ଆଜି ତ ପ୍ରଭୁ ଠିଆ ଲଗେଇଛନ୍ତି ଜୋକିଂ କରିବା ପାଇଁ ନୁହଁ, ପ୍ରଚାର କରିବା ପାଇଁ। ତ ସେତେବେଳେ ସେମାନେ ମୋତେ ଆଉ ପସନ୍ଦ କାରଣ ସେମାନଙ୍କର ମନ ବାକ୍ୟ ଶୁଣିବାର ନଥିଲା। ସେମାନଙ୍କର ମନ କ'ଣ ଥିଲା? ହସିବା ପାଇଁ, ଜୋକ୍ ଶୁଣିବା ପାଇଁ, ଈଶ୍ୱରଙ୍କର ବାକ୍ୟ ନୁହେଁ। ବିଭିନ୍ନ ପ୍ରକାର ଜାଗତିକ ଜୋକ୍ ସବୁ, କୌଣସି ଫିଲ୍ମ ଷ୍ଟୋରି କିମ୍ବା ଆଉ କାହାର ଜୀବନର ଷ୍ଟୋରି, କାହାର ବିଭିନ୍ନ ପ୍ରକାର ଜୋକ୍ ଶୁଣିବା ପାଇଁ ସେମାନଙ୍କର ଇଚ୍ଛା ଥିଲା। ଆଉ ତାହା ଶେଷ ଦିନର ତାହା ଲକ୍ଷଣ ଅଟେ। ଦ୍ୱିତୀୟ ତୀମଥି ପୁସ୍ତକ 4 ଅଧ୍ୟାୟ 3 ପଦ, ଲୋକମାନେ ଆପଣା ଆପଣା ମାନେ ଅଭିଳାଷ ଅନୁସାରେ ସେମାନେ ଶିକ୍ଷକ ସଂଗ୍ରହ କରିବେ। ଏହା ଶେଷ ଦିନର ବିଷୟ। ବିଭିନ୍ନ ପ୍ରକାର ଅଭିଳାଷ ରହିଅଛି, ବିଭିନ୍ନ ପ୍ରକାର ଅଭିଳାଷ ରହିଅଛି। ଆମମାନଙ୍କର ଅଭିଳାଷ ତାହା ନ ହେଉ, ଆମମାନଙ୍କର ଅଭିଳାଷ ତାହା ନ ହେଉ। କାରଣ ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଦେଇଅଛନ୍ତି ଆପଣାର ଅଭିଳାଷ ପୂରଣ କରିବା ପାଇଁ ନୁହେଁ। ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 13 ପଦରେ କୁହାଯାଇଅଛି ଯେ ଆପଣ ଆପଣା ସ୍ୱାଧୀନତାକୁ ଅଭିଳାଷ ପୂରଣ କରିବା ନିମନ୍ତେ ବ୍ୟବହାର କର ନାହିଁ। ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନତା ଦେଇଅଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଉନାହାନ୍ତି, ଯେହେତୁ ଆମେ ଅନୁଗ୍ରହ ଯୁଗରେ ଅଛୁ ବୋଲି ଆମେ ସ୍ୱାଧୀନତା ପାଇଅଛୁ। କଥା କହିବା ପାଇଁ ସ୍ୱାଧୀନତା, ବାକ୍ୟ ଶୁଣିବା ପାଇଁ ସ୍ୱାଧୀନତା, ବାକ୍ୟ ପଠନ କରିବା ପାଇଁ ସ୍ୱାଧୀନତା, ଗୀତ ଗାନ କରିବା ପାଇଁ ସ୍ୱାଧୀନତା ଆମମାନେ ପାଇଅଛୁ ବୋଲି ଆପଣାର ଅଭିଳାଷକୁ ପୂରଣ କରିବା ପାଇଁ ସ୍ୱାଧୀନତାକୁ ବ୍ୟବହାର ନ କରୁ ଆମମାନେ। ଏ ବିଷୟରେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଏହା ଆମମାନଙ୍କୁ ସଚେତନ କରାଯାଉଅଛି, ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ଉଦ୍ଦେଶ୍ୟରେ ବ୍ୟବହାର କର ନାହିଁ। କାହିଁକି? ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ, ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 16 ପଦ ଏବଂ 17 ପଦରେ ଲେଖାଯାଇଅଛି, ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ ଅଟେ। ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ ଅଟେ। ଆତ୍ମାଙ୍କର ଅଭିଳାଷ, ଶରୀରର ଅଭିଳାଷ କେବେ ମଧ୍ୟ ମିଶିବେ ନାହିଁ। ଆଉ ଯଦି ମିଶିଗଲେ, ତାହେଲେ ସେ ମନୁଷ୍ୟ ପାତାଳକୁ ଚାଲିଗଲା। ସାବଧାନ, ଶରୀରର ଅଭିଳାଷ ସବୁବେଳେ ଆମମାନଙ୍କୁ ପତନ ଆଡ଼କୁ ନେଇଯିବ। ଶରୀରର ଅଭିଳାଷ କେବେ ମଧ୍ୟ ଆମମାନଙ୍କୁ ସ୍ୱର୍ଗ ମଧ୍ୟକୁ ନେଇଯିବ ନାହିଁ। ଆତ୍ମାଙ୍କର ଅଭିଳାଷ ଆମମାନଙ୍କୁ ସ୍ୱର୍ଗ ମଧ୍ୟକୁ ନେବ। ଆତ୍ମାଙ୍କର ଅଭିଳାଷ ଆମମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦ ଆଡ଼କୁ ନେବ। ଆତ୍ମାଙ୍କର ଅଭିଳାଷ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସାକ୍ଷାତ କରେଇବ। ଆତ୍ମାଙ୍କର ଅଭିଳାଷ ଆମମାନଙ୍କୁ ପବିତ୍ର କରିବ। ଶରୀରର ଅଭିଳାଷ ଆମମାନଙ୍କୁ କେବେ ମଧ୍ୟ ପବିତ୍ର କରିବ ନାହିଁ। ଶରୀରର ଅଭିଳାଷ ଆମମାନଙ୍କୁ ସବୁବେଳେ ଅଶୁଚି ଆଡ଼କୁ ନେଇଯିବ। ଶରୀରର ଅଭିଳାଷ ଆମମାନଙ୍କୁ ପତନ ଆଡ଼କୁ ନେଇଯିବ। ଶରୀରର ଅଭିଳାଷ ଆମମାନଙ୍କୁ ଭିତରେ ଭିତରେ ଫମ୍ପା କରିଦେବ। କାରଣ ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 16 ପଦ ଏବଂ 17 ପଦରେ ଲେଖାଯାଇଅଛି ଯେ ଶରୀରର ଅଭିଳାଷ ଆତ୍ମାଙ୍କର ଅଭିଳାଷର ପ୍ରତିକୂଳ ଅଟେ ଏବଂ ଆତ୍ମାଙ୍କର ଅଭିଳାଷ ଶରୀରର ଅଭିଳାଷର ପ୍ରତିକୂଳ ଅଟେ। ସେଥିପାଇଁ ମୁଁ କହିଲି, ଆମମାନଙ୍କ ମଧ୍ୟରେ ଦୁଇଟି ବିଷୟ ରହିଅଛି, ଗୋଟେ ବାହ୍ୟିକ ପୁରୁଷ, ଗୋଟେ ଆଭ୍ୟନ୍ତରୀଣ ପୁରୁଷ। ଆଭ୍ୟନ୍ତରୀଣ ପୁରୁଷ ସେ ବାହ୍ୟିକ ବିଷୟରେ ସେ ସବୁବେଳେ ଚେଷ୍ଟା କରିବ, ଟିକେ ଶୋଇପଡ଼େ, ଟିକେ କିଛି ଚାଖି ଦିଏ, ଟିକେ ଖାଇଦିଏ, ଟିକେ ଦେଖିଦିଏ, ଟିକେ ସମୟ ମିଳିଛି, 5 ମିନିଟ ସମୟ ମିଳିଛି, ଟିକେ ରିଲ୍ସ ଟିକେ ଘାଣ୍ଟି ଦିଏ, ସର୍ଟ ଭିଡ଼ିଓ ଟିକେ ଦେଖିଦିଏ। ଏଇଟା କାହାର? ଏଇଟା ଆତ୍ମାଙ୍କର ଅଭିଳାଷ କେବେ ମଧ୍ୟ ନୁହେଁ। ଏଇଟା ଆତ୍ମାଙ୍କର ଅଭିଳାଷ କେବେ ମଧ୍ୟ ନୁହେଁ। ଏଇଟା ଶାରୀରିକ ଅଭିଳାଷ। ଆଉ ଶାରୀରିକ ଅଭିଳାଷ ଆମମାନଙ୍କୁ ପାତାଳ ମଧ୍ୟକୁ ନେଇଯିବ। ଏଇଟା ସତ କଥା। ଶରୀରର ଅଭିଳାଷ ପୂର୍ଣ୍ଣ କରି କେବେ ମଧ୍ୟ ଆମମାନେ ସ୍ୱର୍ଗ ରାଜ୍ୟ ନିମନ୍ତେ ଯାଇପାରିବା ନାହିଁ, ଯୋଗ୍ୟ ହେଇପାରିବା ନାହିଁ। ସେଥିପାଇଁ ଶରୀରର ଅଭିଳାଷ ଏବଂ ଆତ୍ମାଙ୍କର ଅଭିଳାଷ ଦୁଇଟି ଏକ ମଧ୍ୟରେ ପ୍ରତିକୂଳ ଅଟନ୍ତି। ସେଥିପାଇଁ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 16 ପଦ, ମୁଁ ତ 15 ପଦ କହିଲି, 16 ପଦ ଲେଖାଯାଇଛି, ଆତ୍ମାଙ୍କ ଦ୍ୱାରା ଆଚରଣ କଲେ ଶରୀରର ଅଭିଳାଷକୁ ଆମମାନେ ପୂର୍ଣ୍ଣ କରିପାରିବା ନାହିଁ। ସେଥିପାଇଁ କାହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି? ଶାରୀରିକ ଅଭିଳାଷ ନା ଆତ୍ମାଙ୍କର ଅଭିଳାଷ? ଆତ୍ମାଙ୍କର ଅଭିଳାଷ। ତେବେ ଆତ୍ମାଙ୍କର ଅଭିଳାଷ କଣ, ଶାରୀରିକ ଅଭିଳାଷ କଣ, ଏହା ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଅଛି। ଏହା ଶୈତାନ ଚାହିଁବ ନାହିଁ ଯେ ଆମେ ଏ ବିଷୟରେ ଜାଣୁ ବୋଲି। ସେଥିପାଇଁ ସେ ଆମମାନଙ୍କ ସମ୍ମୁଖରେ ଅନ୍ୟାନ୍ୟ ଉଦାହରଣ ଆଣିଦେବ। ଏ ଜାଗାରେ ଏମିତି ହଉଛି, ସେ ଜାଗାରେ ସେମିତି ହଉଛି, ସେ ଜାଗାରେ ସେମିତି ହଉଛି। ନାହିଁ, ଆମମାନେ କଣ କରିବାର ଆବଶ୍ୟକତା ରହିଛି, ଏହା ପବିତ୍ର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଶରୀରର ଅଭିଳାଷକୁ ଆମମାନେ ଜାଣିବାର ଆବଶ୍ୟକତା ରହିଅଛି। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 24 ପଦ ଟିକେ ପଢ଼ନ୍ତୁ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 24 ପଦ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ନିଜର ମନର ଆବେଗ ଓ ପାପମୟ ସ୍ୱଭାବକୁ କ୍ରୁଶରେ ବଦ୍ଧ କରିଅଛନ୍ତି।
କରିଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କର ଅଟନ୍ତି, ଜଗତର ନୁହନ୍ତି ସେମାନେ, ସେମାନେ ପାତାଳର ନୁହନ୍ତି, ସେମାନେ ନର୍କର ନୁହନ୍ତି।
ଶୈତାନର ନୁହନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କର ଅଟନ୍ତି, ତାଙ୍କ ରକ୍ତରେ ଧୌତ ହେଇଛନ୍ତି, ତାଙ୍କ ଦ୍ୱାରା ମନୋନୀତ ହେଇଅଛନ୍ତି, ତାଙ୍କ ବିଶ୍ୱାସ କରିବା ଦ୍ୱାରା ଆଶୀର୍ବାଦ ପାଇଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର। ଆମମାନେ କାହାର ଅଟୁ? ଆମମାନେ ଖ୍ରୀଷ୍ଟଙ୍କର ଅଟୁ। ହାଲେଲୁୟା। ତ ସେମାନଙ୍କ ପାଇଁ ଲେଖାଯାଇଅଛି, ଯେଉଁମାନେ ଖ୍ରୀଷ୍ଟଙ୍କର, ସେମାନେ ଆପଣା ଶରୀରର ଅଭିଳାଷ ବା ଆପଣା ମନର ଅଭିଳାଷକୁ ସେମାନେ କ୍ରୁଶରେ ହତ କରିଅଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ଆମମାନଙ୍କର ଶାରୀରିକ ଅଭିଳାଷକୁ ଆମମାନେ ହତ କରିନାହୁଁ, ତାର ଅର୍ଥ କଣ ଅଟେ? ଆମମାନେ ଏବେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ହେଇନାହୁଁ। କରୋନା ଟାଇମରେ ଏଇ ଛୋଟ ଛୋଟ ପିଲାମାନେ ତ କରୋନା ଟାଇମ୍ ଦେଖିନଥିବେ, ଜାଣିନଥିବେ, କିନ୍ତୁ କରୋନା ଟାଇମରେ ଯେଉଁମାନେ ପାଠ ପଢୁଥିଲେ, ସେତେବେଳେ ଅନଲାଇନ୍ କ୍ଲାସର ଗୋଟେ ସୁବିଧା ଆସିଲା। ଅନଲାଇନ୍ କ୍ଲାସର ସୁବିଧା ଆସିଥିବାରୁ ପ୍ରତ୍ୟେକ ବାପା ମାନେ କ'ଣ କରିବା, ଆଉ କିଛି ଉପାୟ ନାହିଁ, ସେଥିପାଇଁ ପ୍ରତ୍ୟେକଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଦେଇଦେଲେ। ପ୍ରତ୍ୟେକ ପିଲାମାନଙ୍କ ହାତରେ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ହାତରେ ପାଠ ପଢିବା ପାଇଁ ଦିଆହେଲା, ସ୍ୱାଧୀନତା ମଧ୍ୟ ଦିଆହେଲା, ତୁମେ ପାଠ ପଢିବ ମୋବାଇଲରେ ଅନଲାଇନ୍ କ୍ଲାସ କରିକି। ଶୈତାନ ଏତେ ଚାଲାକ ଭାବରେ ସେଇଠି ସେ ପାଠ ପଢିବା ଜାଗାରେ ଏମିତି ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ଯାକ ଛାଡ଼ିଲା। ସେଇଠି ବହୁତ କରୋନା ସମୟରେ ବହୁତ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ଯାକ ମୋବାଇଲ ମାନଙ୍କରେ ଆସୁଥାଏ, ଯାହାକି ଦେଖିବା ପାଇଁ ଇଚ୍ଛା ଲାଗିବ ନାହିଁ। କିଏ କିଏ ବଡ଼ ଖୁସିରେ ଦେଖନ୍ତି, କାରଣ ତାହା ଶରୀରର ଅଭିଳାଷ, ତାହା ଚକ୍ଷୁର ଅଭିଳାଷ, ତାହା ମନର ଅଭିଳାଷ। ପାଠ ପଢିବା ଦୂରେ ଥାଉ, ଅଶ୍ଳୀଳ ଭିଡ଼ିଓ ସବୁ ଦେଖିବା, ନୁଙ୍ଗୁରା ଭିଡ଼ିଓ ସବୁ ଦେଖିବା, ମନ୍ଦ ଭିଡ଼ିଓ ସବୁ ଦେଖିବା, ଯାହାକି ଗୋଟେ ଯୁବା ଯୁବତୀ ଦେଖିବାର, ଯୁବା ଯୁବତୀ କଣ, କେହି ମଧ୍ୟ ଦେଖିବାର ଆବଶ୍ୟକ ନାହିଁ, କେହି ମଧ୍ୟ ଦେଖିବାର ଉଚିତ ନାହିଁ। କିନ୍ତୁ ଅନେକ ଯୁବା ଯୁବତୀ ସେଥିରେ ପୁରା ବ୍ୟସ୍ତ ହେଇ ରହିଲେ। ସେଥିପାଇଁ ବାଇବଲରେ କୁହାଯାଇଅଛି, ଆପଣ ସ୍ୱାଧୀନତାକୁ ଶରୀରର ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ବ୍ୟବହାର କର ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କର ଅଟନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପାଆନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ମେଘମାଳାକୁ ଉନ୍ନତି ହେବେ, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ଯେଉଁମାନଙ୍କ ପାଇଁ ଖ୍ରୀଷ୍ଟ ମୃତ୍ୟୁବରଣ କରିଅଛନ୍ତି, ଯେଉଁମାନଙ୍କ ପାଇଁ ଖ୍ରୀଷ୍ଟ ଆପଣଙ୍କର ସମସ୍ତ ରକ୍ତ ନିଗାଡ଼ି ଦେଇଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କର ଅଟନ୍ତି। ସେମାନେ ସେମାନଙ୍କର କ୍ୱାଲିଫିକେସନ କଣ ଅଟେ, ସେମାନଙ୍କର ଯୋଗ୍ୟତା କଣ ଅଟେ? ସେମାନଙ୍କର ଶରୀରର ଅଭିଳାଷ, ସେମାନଙ୍କର ମନର ଅଭିଳାଷ ସେମାନେ କ୍ରୁଶରେ ହତ କରିଦେଇଅଛନ୍ତି। ତାର ଅର୍ଥ କଣ ଅଟେ? ତାର ଅର୍ଥ ଏବେ ପର୍ଯ୍ୟନ୍ତ ଯଦି ଆମମାନଙ୍କ ମଧ୍ୟରେ ଶାରୀରିକ ଅଭିଳାଷ, ଯୋଉଟାକି ଗୋଟେ ପାପପୂର୍ଣ୍ଣ ଅଭିଳାଷ, ଅନ୍ୟର କୌଣସି ବିଷୟକୁ ଦେଖିବା ଦ୍ୱାରା ଈର୍ଷା ଜାତ ହୁଏ, ଆକର୍ଷିତ କରି ଜାତ ହୁଏ, ମନ୍ଦ ବିଷୟକୁ ଥରେ ଆସିଗଲା ମୋବାଇଲରେ, ଆଉ ଥରେ ଦେଖିବି ବୋଲି ତାକୁ ଆଉ ଥରେ ଭ୍ୟୁ କରିକି ଦେଖିବା, ଆଉ ଥରେ ତାକୁ ଡାଉନଲୋଡ କରିକି ଦେଖିବା, ଏଇଟା ଶାରୀରିକ ଅଭିଳାଷ, ମନ୍ଦତା ବିଷୟ। ଅନେକ ପ୍ରକାର ଭିଡ଼ିଓ ରହିଅଛି ମୋବାଇଲରେ ଆମମାନଙ୍କୁ, ଯାହାକି ଶାରୀରିକ ଅଭିଳାଷ ସେ ବାନ୍ଧି ରଖିଦେଉଅଛି। ଗୋଟିଏ ଗଣ୍ଠି ନୁହେଁ, ଚାରୋଟି, ପାଞ୍ଚଟି, 10ଟି, 15ଟି ଗଣ୍ଠି ପକେଇ ଦେଉଅଛି। ଏଇଟା ହଉଛି ଶାରୀରିକ ଅଭିଳାଷ। ଆଉ ଏ ଶରୀର ଅଭିଳାଷ ମନକୁ ବାନ୍ଧି ରଖିଦିଏ। ଏ ଶରୀର ଅଭିଳାଷ ହୃଦୟକୁ ବାନ୍ଧି ରଖିଦିଏ। ଗୋଟିଏ ଦିନ ପରେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହବ, ଆଉ ଥରେ ଖୋଜିବି କାଲି କଣ ଦେଖିଥିଲି, ଆଜି ଆଉ ଥରେ ଦେଖିବି କାଲି ପରଦିନ କଣ ଦେଖିଥିଲି। ଏଇଟା ହଉଛି ଶରୀରର ଅଭିଳାଷ। ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ମୁଁ କହୁନାହିଁ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ତାର 24 ପଦ ପ୍ରକାଶ କରୁଅଛି। ଏଇଟା ମୋର ବାକ୍ୟ ନୁହେଁ, ଏଇଟା ପବିତ୍ର ଆତ୍ମାଙ୍କର ବାକ୍ୟ। ଯେଉଁମାନେ ଖ୍ରୀଷ୍ଟଙ୍କର, ସେମାନେ ଆପଣା ଶରୀରର ମନର ଅଭିଳାଷକୁ କ୍ରୁଶରେ ହତ କରିଅଛନ୍ତି। କରିବେ ନାହିଁ, କରିଅଛନ୍ତି। ପରେ କରିବି, ଯୁବନ ହେଲେ କରିବି, ପରେ ଦେଖିବା, ରିଟାୟାର୍ଡ ହେଲା ପରେ କରିବି, ଚଳିବ ନାହିଁ। କରିଅଛନ୍ତି, ତେବେ ଯାଇ ଆମେ ଖ୍ରୀଷ୍ଟଙ୍କର ହେଇପାରିବା। ନଚେତ ଏମିତି ନାମଧାରୀ ଆମମାନଙ୍କର ଜୀବନ ଚାଲିଥିବ, ହେଇପାରିବ ନାହିଁ। ଅଭିଳାଷକୁ ଜାଣୁ, ମୋର କୋଉ ଅଭିଳାଷ, ମୋର କୋଉ ପ୍ରକାର ସ୍ୱଭାବ ଅନୁସାରେ ମୋର ଅଭିଳାଷ ମୋ ମଧ୍ୟରେ ଜାତ ହେଉଅଛି। ଯଦି ମୁଁ ବେଶୀ ଖାଇବା ଲୋକ, ଖାଦ୍ୟ ପ୍ରିୟ, ତାହେଲେ ସାଙ୍ଗେ ସାଙ୍ଗେ ଖାଦ୍ୟ ଶାଢ଼ୀ ବନା ହଉଛି ନା ନାକକୁ ଆସିଯିବ, ତାର ସେଣ୍ଟଟା ଆସିଯିବ। କାରଣ ଆଉ ଅନ୍ୟକୁ ଆସିବ ନାହିଁ। ଯେଉଁମାନେ ଖାଦ୍ୟ ପ୍ରିୟ ସେମାନଙ୍କୁ ଆସିବ। ହଁ, ବର୍ତ୍ତମାନ ପୋଟଳ ଭଜା ହଉଛି, ପୋଟଳରେ ଗୋଟେ ଗୋଟେ ଚିଙ୍ଗୁଡ଼ି ପଡ଼ିଯାଇଛି, ସେ ଜାଣିପାରିବ। ହେଲେ କଣ ପାଇଁ? ଏଇଟା ହଉଛି ଶାରୀରିକ ଅଭିଳାଷ, ଜିଭର ଅଭିଳାଷ। ଏଇଟା ଜିଭର ଅଭିଳାଷ, ଶାରୀରିକ ଅଭିଳାଷ। ଏହା ସାବଧାନ। ଏଇଟା କେବଳ ଏଇ ଗୋଟିଏ ବିଷୟ ନୁହେଁ, ଆଉ ଅନେକ ବିଷୟ ରହିଅଛି। ଯୁବା ଯୁବତୀମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ପ୍ରକାର ଅଭିଳାଷ, ଯାହାକି ମୁଁ ପୁଲପିଟରୁ ଠିଆ ହେଇ କହିପାରିବି ନାହିଁ, ଆପଣମାନେ ବୁଝି ଯାଉଥିବେ। ଅନେକ ପ୍ରକାର ମନ୍ଦ ଅଭିଳାଷ ସବୁ, ତାକୁ କ୍ରୁଶରେ ହତ କରିବାର ଆବଶ୍ୟକତା ରହିଅଛି। କାଲିକି ନୁହେଁ, ଆଜି ଏଇ ମୁହୂର୍ତ୍ତରେ। ତେବେ ଯାଇ ଆମେ ଖ୍ରୀଷ୍ଟଙ୍କର ହେଇପାରିବା।
ଆମେନ୍।
ଦାନ ଦେଲେ କେହି ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ। ଭଲ ଗୀତ ଗାନ କରିଦେଲେ କେହି ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ।
ଭଲ ବାକ୍ୟ ପ୍ରଚାର କରିଦେଲେ କେହି ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ। ବରଞ୍ଚ ଭଲ ବାଇବଲ କୁଇଜରେ ଫାଷ୍ଟ ହେଇଗଲେ କେହି ଖ୍ରୀଷ୍ଟଙ୍କର ହେଇପାରିବ ନାହିଁ। ଗିର୍ଜା ଘର ଓଳେଇ ଦେଲେ କେହି ଖ୍ରୀଷ୍ଟଙ୍କର ହେଇଯିବେ ନାହିଁ। ନାହିଁ, ସେ ଦ୍ୱାରା ହେଇପାରିବ ନାହିଁ। କିନ୍ତୁ ଆମମାନଙ୍କର ଶାରୀରିକ ଅଭିଳାଷ, ଆମମାନଙ୍କର ମନର ଅଭିଳାଷକୁ ଆମମାନେ କ୍ରୁଶରେ ହତ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଆମମାନେ ଖ୍ରୀଷ୍ଟଙ୍କର ହେଇପାରିବ। ଅନେକ ପ୍ରକାର ଅଭିଳାଷ ବିଷୟ ଅଛି। ମୁଁ ଗୋଟି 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 କରି ଅନେକ ପ୍ରକାର ଅଭିଳାଷ କହିଲି। ଏବେ ଶାରୀରିକ ଅଭିଳାଷ କାର୍ଯ୍ୟ ଗୁଡାକ ଆମେ ଆସୁ। ଶରୀର ଅଭିଳାଷ କାର୍ଯ୍ୟ ଗୁଡାକ କଣ ଅଟେ? ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 19 ପଦରୁ 20 ପଦ ପର୍ଯ୍ୟନ୍ତ କଣ କଣ ସେ ଶାରୀରିକ ଅଭିଳାଷ ଗୁଡ଼ିକ ଅଟେ? ବ୍ୟଭିଚାର, ତାପରେ ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ। ଏ ସମସ୍ତ ବିଷୟ, ବିଭିନ୍ନ ପ୍ରକାର ବିଷୟରେ ମତ୍ତ ହେଇଯିବା। କେବଳ ନିଶାରେ ମତ୍ତ ନୁହେଁ, ମୋବାଇଲରେ ମତ୍ତ ହେଇଯିବା ମଧ୍ୟ ତାହା ଶାରୀରିକ ଅଭିଳାଷ ଅଟେ। ସାଙ୍ଗସାଥିରେ ମତ୍ତ ହେଇଯିବା, ଗିର୍ଜା ପ୍ରାର୍ଥନାକୁ ଭୁଲିଯିବା, ଏହା ମଧ୍ୟ ଶାରୀରିକ ଅଭିଳାଷ ଅଟେ। ବିଭିନ୍ନ ପ୍ରକାର ଅଭିଳାଷ ରହିଛି। ଏ ସମସ୍ତ ବିଷୟ ଶାରୀରିକ ଅଭିଳାଷ ଅଟେ। ଏ ସମସ୍ତ ବିଷୟରୁ ଆମମାନଙ୍କ ପାଖରେ କୋଉଟା ଅଛି ଆଜି ଚିହ୍ନିବା, ଆଜି ଜାଣିବା। କାହା ବିଷୟରେ, ଅନ୍ୟ ବିଷୟରେ ଚିନ୍ତା କରିବା ନାହିଁ। ଇଏ ଏମିତି ଲୋକ, ସେ ସେମିତି ଲୋକ, କାହା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ନିଜ ବିଷୟରେ ଆମେ ଚିନ୍ତା କରୁ, ନିଜ ବିଷୟରେ ଚିନ୍ତା କରୁ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 19 ପଦରୁ 20 ପଦ ପର୍ଯ୍ୟନ୍ତ ଯେତିକି ଶାରୀରିକ ଅଭିଳାଷ ବିଷୟରେ ଲେଖାଯାଇଅଛି, ଏହି ଅଭିଳାଷ ମାନଙ୍କ ମଧ୍ୟରେ ମୋ ନିକଟରେ କେଉଁ ଅଭିଳାଷ ରହିଅଛି, ମୁଁ କେଉଁ ଅଭିଳାଷରେ ପରାଜିତ ହେଇଯାଉଅଛି, ମୁଁ କେଉଁ ଅଭିଳାଷରେ ପରାଜିତ ହେଉଅଛି, ତାହା ଜାଣିବାର ଆବଶ୍ୟକତା ରହିଅଛି। ଆଉ ଥରେ ରିପିଟ୍ କରୁ। ଜଣେ ଜଣେ ଗୋଟେ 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 କରି ପଢନ୍ତୁ ତ ଦେଖି। ବ୍ୟଭିଚାର, କାମୁକତା, ଅଶୁଚିତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଏବଂ ଇତ୍ୟାଦି ଇତ୍ୟାଦି। କାମୁକ ଗୁଡ଼ିକ ଶରୀରର ଅଭିଳାଷ ଅଟେ। ଶେଷରେ ଲେଖାଯାଇଛି କଣ ବୋଲି 20 ପଦରେ? ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସହଜ ବିଷୟ ନୁହେଁ। ଶରୀରର ଅଭିଳାଷକୁ ପୂର୍ଣ୍ଣ କରୁଥିବା, ମୁଁ ପରମେଶ୍ୱରଙ୍କର ବୋଲି କୁହାଯାଉଥିବା, ତାହା ସହଜ ବିଷୟ ନୁହେଁ। ବାଇବଲ ବଚନ ଅକାଟ୍ୟ ବଚନ ଅଟେ। କେବେ ମଧ୍ୟ କମ୍ପ୍ରମାଇଜ କରାଯାଏ ନାହିଁ, ସାଲିସ କରାଯାଏ ନାହିଁ। ଏମାନଙ୍କ ଏଇ ସମସ୍ତ ଟିକେ ଯାହା ପାଖରେ ରହିଅଛି, ଅଶୁଚିତା ଟିକେ ରହିଅଛି, ଚଳି ପ୍ରଭୁ ଆଡଜଷ୍ଟ କରି ଗ୍ରେସ୍ ମାର୍କ ଦେଇ ତାକୁ ପାସ୍ କରେଇଦେବେ, ହେଇପାରିବ ନାହିଁ, ହେଇପାରିବ ନାହିଁ। ଟିକିଏ ମଧ୍ୟ ଖମିର ତାହା ସମ୍ପୂର୍ଣ୍ଣ ମଇଦାକୁ ଖମିରମୟ କରିଦିଏ, ଟିକିଏ ମଧ୍ୟ। ସେଇ ପ୍ରକାର ଟିକିଏ ଶାରୀରିକ ଅଭିଳାଷ ଯାହା ମଧ୍ୟ ହେଇଥାଏ, ଅଶୁଚିତା ହେଇପାରେ, ମତ୍ତତା ହେଇପାରେ, ମୋବାଇଲରେ ମତ୍ତତା ହେଇପାରେ, ସାଙ୍ଗସାଥିରେ ମତ୍ତତା ହେଇପାରେ, ରଙ୍ଗରସରେ ମତ୍ତତା ହେଇପାରେ, ମାନସିକ ଅଶୁଚିତା, ଶାରୀରିକ ଅଶୁଚିତା ଯାହା ମଧ୍ୟ ହେଇପାରେ, ଏମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆଉ ଯଦି ସ୍ୱର୍ଗ ରାଜ୍ୟରେ ପ୍ରବେଶ ନ କରୁ, ତାହେଲେ ଧିକ୍ ଆମମାନଙ୍କର ଜୀବନ ଖ୍ରୀଷ୍ଟିଆନ ପରିବାର ଚଳିବ। ବୃଥା ଆମମାନଙ୍କର ଜୀବନ ଗୀତ ଗାନ କରି, ବାଇବଲ ପାଠ କରି ଗିର୍ଜାକୁ ଆସିବା। ତ ସେଥିପାଇଁ ଶରୀରର ଅଭିଳାଷକୁ ସବୁକୁ ଆମେ ଚିହ୍ନିବାର ଆବଶ୍ୟକତା ରହିଅଛି। କେତେଟା ଅଭିଳାଷ ହେଲା? ବହୁତ, 20ରେ 25ଟା ଅଭିଳାଷ ହେଇଗଲା। ସେଇ ପ୍ରକାରେ ଯୌବନ କାଳର ଅଭିଳାଷ ମଧ୍ୟ ରହିଅଛି। ଏବେ ବାକ୍ୟକୁ ଆସିଲୁ ଆମେ। ସେଇ ପ୍ରକାରେ ଗୋଟିଏ ଅଭିଳାଷ ରହିଅଛି, ଯୌବନ କାଳର ଅଭିଳାଷ ମଧ୍ୟ ରହିଅଛି। ଯେପରି ମନର ଅଭିଳାଷ, ଜିହ୍ବାର ଅଭିଳାଷ, ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ, ମିଥ୍ୟା ଅଭିଳାଷ, ଧନ ଲୋଭର ଅଭିଳାଷ, ଅନେକ ପ୍ରକାର ଅଭିଳାଷ ମଧ୍ୟରୁ ସେଇ ପ୍ରକାରେ ଯୌବନ କାଳର ଅଭିଳାଷ ମଧ୍ୟ ରହିଅଛି। ଏଇ ଯୌବନ କାଳର ଅଭିଳାଷ କଣ ଅଟେ? ମୁଁ ତ ବୁଢ଼ା ହେଲିଣି, ଆପଣମାନେ ତ ବର୍ତ୍ତମାନ ଯବାନ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ଯୁବା କାଳର ଅଭିଳାଷ କଣ ଅଟେ। ଅବଶ୍ୟ ଶୈତାନ ଜାଣିବା ପାଇଁ ଦେବ ନାହିଁ, କାରଣ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟ 4 ପଦରେ ଜଗତପତି ଶୈତାନ ସେ ଦୃଷ୍ଟିକୁ ଅନ୍ଧ, ଚକ୍ଷୁକୁ ଅନ୍ଧ କରିଦିଏ, ଜ୍ଞାନର ଚକ୍ଷୁକୁ ଅନ୍ଧ କରିଦିଏ, ଯେପରି ଆମମାନେ ସୁସମାଚାରର ଶକ୍ତିକୁ ପାଇ ନ ପାରୁ ବା ବାକ୍ୟର ଶକ୍ତିକୁ ଆମେ ପାଇ ନ ପାରୁ। ଏଥିପାଇଁ ତ ସେଥିପାଇଁ ଶାରୀରିକ ଅଭିଳାଷ ମଧ୍ୟ ଯେପରି ଆମେ ନ ଜାଣୁ, ଏଥିପାଇଁ ଶୈତାନ ଅନେକ ପ୍ରକାର ଯୋଜନା କରୁଅଛି, ଅନେକ ପ୍ରକାର ଯୋଜନା କରୁଅଛି। ଆଜିର ଯୁବା ଯୁବତୀ ମାନେ ଯେପରି ଶାରୀରିକ ଅଭିଳାଷକୁ ଧରି ରଖିଥିବେ। କିନ୍ତୁ ଆମମାନଙ୍କର ଆଜିର ବାକ୍ୟରେ ଆଦେଶ କଣ ଦିଆଯାଇଅଛି? ଅତଏବ ତୁମ୍ଭେ ତୁମ୍ଭର ଯୌବନ କାଳର ଅଭିଳାଷରୁ ପଳାୟନ କର। ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ପାରିବ ନାହିଁ। ତାକୁ ତଡ଼ି ଦିଅ, ତଡ଼ି ପାରିବ ନାହିଁ। ତୁମେ ପଳାୟନ କର ଯୌବନ କାଳର ଅଭିଳାଷରୁ। ପଳାୟନ କରିବା ନିତାନ୍ତ ଆବଶ୍ୟକତା ରହିଅଛି। କଣ ସେଇ ଯୌବନ କାଳର ଅଭିଳାଷ, ତାହା ତ ଜାଣିବାର ଆବଶ୍ୟକତା ରହିଅଛି। କଣ ସେ ଯୌବନ କାଳର ଅଭିଳାଷ? ମୁଁ ବେଶୀ ପଏଣ୍ଟ କହିବି ନାହିଁ, ଅଳ୍ପ କେବଳ କହିବି, କେବଳ ସାତଟି ପଏଣ୍ଟ କହିବି। ଯୌବନ କାଳର ଅଭିଳାଷ କଣ? ଯୌବନ କାଳର ଅଭିଳାଷ ବିଶେଷ କରି ମୁଁ ଗୋଟେ ନିର୍ଲଜ ଲୋକ। ଯୁବା ଯୁବତୀମାନଙ୍କ ମଧ୍ୟରେ ପ୍ରଚାର କଲାବେଳେ ମୁଁ ବଡ଼ ନିର୍ଲଜ ହେଇଯାଏ, ମନ ଇଚ୍ଛା କଥା କହିଦିଏ। ଏଇଟା ମନେ ରଖିବେ। ଯୌବନ କାଳର ଅଭିଳାଷ ହେଉଛି, ପ୍ରଥମ ବିଷୟ ଅଭିଳାଷ ହେଉଛି ନିଜକୁ ସୁନ୍ଦର ଦେଖେଇବା। ମୁଁ ତାଠାରୁ ସୁନ୍ଦର ଦେଖ, ମୋତେ ଲୋକମାନେ ତାଠାରୁ ସ୍ମାର୍ଟ ବୋଲି କହିବାର ଅଛି, ତାଠାରୁ ମୋତେ ସୁନ୍ଦର ବୋଲି କହିବାର ଅଛି। ଏଇଟା ଯୌବନ କାଳର ଅଭିଳାଷ। ପ୍ରଭୁ ମୋତେ ଯେମିତି କରି ଗଢ଼ି ଅଛନ୍ତି, ମୋତେ ସେମିତିରେ ସନ୍ତୁଷ୍ଟ ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଆମେ ବୃଦ୍ଧି କରେଇ ପାରିବା, ବିଗାଡ଼ି ପାରିବା ନାହିଁ। କାରଣ ପ୍ରଭୁଙ୍କ ଠାରୁ ଅଧିକ ଜ୍ଞାନୀ ଆମମାନେ ନୋହୁଁ। ବୁଝିପାରୁଛନ୍ତି ମୁଁ ଯାହା କହିଲି? ପ୍ରଭୁ ଯଦି ମୋର ମସ୍ତକକୁ, ମୋର ମସ୍ତକର ଚୁଟିକୁ କଳା କରି ଅଛନ୍ତି, ତାକୁ ଲାଲିଆ କରିବା ପାଇଁ ମୋର ଅଧିକାର ନାହିଁ। କାରଣ ମୁଁ ପ୍ରଭୁଙ୍କ ଠାରୁ ବେଶୀ ଜ୍ଞାନୀ ନୁହଁ ମୁଁ। ପ୍ରଭୁ ଯଦି ମୋ ଦାନ୍ତକୁ ଧଳା କରିଅଛନ୍ତି, ମୁଁ ହସିଲେ ସୁନ୍ଦର ଦେଖାଯାଏ ବୋଲି, ତାକୁ ପାନ ଖାଇ ଲାଲ କରିବା ମୋର ଅଧିକାର ନାହିଁ। ମୁଁ ପ୍ରଭୁଙ୍କ ଠାରୁ ବେଶୀ ଜ୍ଞାନୀ ନୁହେଁ ମୁଁ। ବୁଝିପାରିଲେ ଯେ ମୁଁ ଯାହା କହୁଛି? ପ୍ରଭୁ ଯଦି ମୋତେ ଗୋରା କରିଛନ୍ତି, ମୋ ଗୋରାପଣ ଦେଖିପାରୁଛନ୍ତି ତ? ପ୍ରଭୁ ଯଦି ମୋତେ ଗୋରା କରିଛନ୍ତି, ମୁଁ ଜାଣି ଶୁଣି ବିଭିନ୍ନ ପ୍ରକାର କ୍ରିମ୍ ଲଗେଇ ମୁଁ କଳା କରିପାରିବି ନାହିଁ ନିଜକୁ, ମୋର ଅଧିକାର ନାହିଁ ତା। କାରଣ ମୋତେ ଯଦି ଏ ପ୍ରକାର କଲର ମିଳିଅଛି, ଏଟା କାର ଯୋଜନା? କାର ଯୋଜନା ଏଇଟା? ମୋର ବାପା ମାଙ୍କର ନା ମୋର ନା ମୋ ଭାଇମାନଙ୍କର? ନାହିଁ, ଏହା ପରମେଶ୍ୱରଙ୍କର। ପରମେଶ୍ୱର ଚାହିଁଲେ ମୁଁ ଏମିତି ଗୋରା ହିଁ ଜନ୍ମ ହୁଏ ବୋଲି, ପରମେଶ୍ୱର ଚାହିଁଲେ ମୁଁ ଏମିତି କଳା ହିଁ ଜନ୍ମ ହୁଏ ବୋଲି। ଶୈତାନ ବେଳେ ବେଳେ ଏଇ ଯୌବନ କାଳରେ ଏ ପ୍ରକାର ଗୋଟେ ଅଭିଳାଷ ଆଣିଦିଏ ଯେ ଆମମାନେ ଅନ୍ୟମାନଙ୍କ ନିକଟରେ ସୁନ୍ଦର ଦେଖେଇ ହେବା, ମୋର ସୁନ୍ଦରତା ପାଇଁ ଲୋକମାନେ ବାଃ ବାଃ କରନ୍ତୁ। ଏଇ ଅଭିଳାଷ ଅନେକ ଲୋକଙ୍କୁ ଏମିତି ପତନ ଆଡ଼କୁ ନେଇଯାଇଅଛି, ଏମିତି ପତନ ଆଡ଼କୁ ନେଇଯାଇଅଛି, ଶେଷରେ ସେମାନେ କ୍ୟାନ୍ସର ହେଇ ମୃତ୍ୟୁବରଣ କରିଛନ୍ତି। କିଏ କିଏ ଅପରେସନ କରି ବଡ଼ ପାଟିକୁ ସାନ ପାଟି କରିଦେଉଛନ୍ତି, କିଏ କିଏ ଅପରେସନ କରି ବଡ଼ ନାକକୁ ସାନ ନାକ କରିଦେଉଛନ୍ତି। ଏବଂ ଏ ପ୍ରକାର ଯୌବନ କାଳର ଅଭିଳାଷରେ ଲୋକମାନେ ଏ ପ୍ରକାର ମତତା, କେଉଁ କଣ ପୁଅ ଝିଅ ହେଇଯାଉଛନ୍ତି, ଝିଅ ପୁଅ ହେଇଯାଉଛନ୍ତି ଅପରେସନ କରି। ପ୍ରଭୁଙ୍କ ବିରୁଦ୍ଧରେ କି ପ୍ରକାର ପାପ ଏହା! ଏହା କେତେ ବଡ଼ ପାପ ଏହା ପ୍ରଭୁଙ୍କ ବିରୁଦ୍ଧରେ ଯୌବନ କାଳର ଅଭିଳାଷ। ସେଥିପାଇଁ ଏଇ ଯୌବନ କାଳର ଅଭିଳାଷ ମଧ୍ୟରେ ନିଜକୁ ସୁନ୍ଦର ଦେଖେଇ ହେବା, ଏଇ ଯୋଉ ସୁନ୍ଦର ଦେଖେଇ ହେବାରେ ପରମେଶ୍ୱରଙ୍କର କଣ ଦଣ୍ଡ ରହିଛି? ଯିଶାଇୟ ଭବିଷ୍ୟତ ବକ୍ତା, ଟିକେ ଧୀରେ ଧୀରେ କି ଜଣେ କାଢ଼ିକି ପଢ଼ନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 16 ପଦ ଏବଂ 17 ପଦ। 16 ପଦ ଏବଂ 17 ପଦ।
ଆହୁରି ସଦାପ୍ରଭୁ କହିଲେ,
ଆହୁରି କିଏ କହିଲେ?
ସଦାପ୍ରଭୁ।
ସଦାପ୍ରଭୁ କହିଲେ,
ସିୟୋନର କନ୍ୟାଗଣ ଅହଙ୍କାରିଣୀ ଓ ଆପଣା
ଧୀରେ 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 ଟିକେ ଟିକେ ସମସ୍ତେ ବୁଝିଲା ପରି। ସିୟୋନର କନ୍ୟାଗଣ କଣ ହେଲେ? ଅହଙ୍କାରିଣୀ ହେଲେ। ସିୟୋନର କନ୍ୟାଗଣ ମାନେ କେଉଁମାନେ? ସେମାନେ ଯେଉଁମାନେ ସଦାପ୍ରଭୁଙ୍କର ମନୋନୀତ, ସିୟୋନ ପର୍ବତରେ ବାସ କରୁଥିବା, ସିୟୋନ ରାଜ୍ୟରେ ବାସ କରୁଥିବା। ସିୟୋନ ରାଜ୍ୟ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ଆଧ୍ୟାତ୍ମିକ ଅର୍ଥରେ ସିୟୋନ ରାଜ୍ୟ କହିଲେ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କର ସ୍ଥାନ ତାହା ଅଟେ। କିନ୍ତୁ ସିୟୋନର କନ୍ୟାଗଣ ମାନେ ବିବାହ କରିନାହାନ୍ତି, ସ୍ତ୍ରୀ ଗଣ ହେଇଥିଲେ ସେମାନେ ବିବାହ କରିଥାନ୍ତେ। କନ୍ୟାଗଣ, ଯୁବତୀମାନେ, ଯୁବାମାନେ, ସେମାନେ କଣ କରନ୍ତି? ପ୍ରଥମରେ ଅହଙ୍କାରିଣୀ। କଣ ପାଇଁ? ଆମ ଭଳିଆ ସୁନ୍ଦର ଆଉ କେହି ନାହାନ୍ତି, ମୁଁ ତାଠାରୁ ବହୁତ ସୁନ୍ଦର ଅଟେ, ମତେ ଲୋକମାନେ ପ୍ରଥମେ ଦେଖନ୍ତି, ମୁଁ ତାଠାରୁ ଭଲ ଲୁଗା ପିନ୍ଧେ, ତା ଲୁଗାକୁ କେହି ଦେଖନ୍ତି ନାହିଁ, ମୋ ଲୁଗାକୁ ଲୋକ ଦେଖନ୍ତି। ସେମାନେ ଅହଙ୍କାରିଣୀ ଆପଣା ସୁନ୍ଦରତାକୁ ନେଇ। ପ୍ରଥମ ବିଷୟ। ତାପରେ
ଓ ଆପଣା ଆପଣା ଗ୍ରୀବା ଲମ୍ବାଇ।
ଗ୍ରୀବା ଲମ୍ବାଇ। ଗ୍ରୀବା ମାନେ କଣ ଯେ? କିଏ କହିବ ଗ୍ରୀବା ମାନେ କଣ?
ଆପଣମାନେ ମୋ ସହିତ ଅଛନ୍ତି ତ?
ଆଜ୍ଞା।
Okay, very good. Hallelujah.
Hallelujah.
ସିୟୋନର କନ୍ୟାଗଣ ପ୍ରଥମେ ଅହଙ୍କାରିଣୀ ହେଲେ, ତାପରେ ଗ୍ରୀବା ଲମ୍ବାଇ। ଗ୍ରୀବା ମାନେ କଣ? ଆଁ, ଜୋରେ କୁହ, ମାରିବି ନାହିଁ, ମୁଁ ଅପମାନ କରିବି ନାହିଁ। ଗ୍ରୀବା ମାନେ, ଗ୍ରୀବା କହିଲେ ବେକକୁ ବୁଝାଏ, ବେକ ହେଲା। ଗ୍ରୀବା କହିଲେ କଣ ଅଟେ? ବେକ। ଗ୍ରୀବା ଲମ୍ବାଇ ଗୋଟିଏ କନ୍ୟା, ଗୋଟିଏ ଝିଅର, ମାନେ ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଗୋଟେ ଝିଅର ଦୃଷ୍ଟି ଯେତେବେଳେ ବଜାରକୁ ଯାଏ, ତାର ଚକ୍ଷୁ ତାର ବୁଢ଼ା ଆଣ୍ଠିର ନଖରେ ଥିବା ଦରକାର ଅଛି। ମାନେ ମସ୍ତକ ନୁହେଁ କରି ସେ ଚାଲିଲେ ତାର ନମ୍ରତା ପ୍ରକାଶ ପାଏ। ଏଇଟା ଆମ ଦେଶର ସଂସ୍କାର ଏଇଟା। ମୁଁ ବର୍ତ୍ତମାନ ସେମିତି ହେବା ପାଇଁ ମୁଁ କହୁନାହିଁ, କିନ୍ତୁ ବାକ୍ୟ କହୁଅଛି ସିୟୋନର କନ୍ୟାଗଣ କଣ ଅଟନ୍ତି? ସେମାନେ ଗ୍ରୀବା ଲମ୍ବାଇ। ଗ୍ରୀବା ମାନେ ବେକ, ବେକ ଝୁଲେଇ ନାହିଁ, ବେକ ଲମ୍ବେଇ। ବେକ ଲମ୍ବେଇ ମାନେ କୋଉମାନେ? କୋଉମାନେ ବେକ ଲମ୍ବେଇ ଚାଲନ୍ତି? କୋଉମାନେ ବେକ ଲମ୍ବେଇ ଚାଲନ୍ତି? ବେକ ଉଚ୍ଚା କରି କୋଉମାନେ ଚାଲନ୍ତି?
ମତକ।
ଆଁ? ଆରେ କୁହ, ମୁଁ ମାରିବି ନାହିଁ, କୁହ। ଭୁଲ ହେଲେ ବି ଅପମାନ କରିବି ନାହିଁ।
ହେଲେ।
କୋଉମାନେ ବେକ ଲମ୍ବେଇ ଚାଲନ୍ତି? ଯୋଉମାନେ ଦାଦାଗିରି ଲୋକମାନେ। ଦାଦାଗିରି ଲୋକମାନେ କେବେ ମସ୍ତକ ନତ କରି ଚାଲନ୍ତି କି ନାଇଁ? ଦାଦାଗିରି ଲୋକମାନେ ପୁରା ଦାଦାଗିରି କରି ଚାଲିବେ, ମସ୍ତକ ଲମ୍ବେଇ, କାରଣ ସେମାନେ ଅହଙ୍କାରୀ। ଆଉ କୋଉମାନେ ମସ୍ତକ ମାନେ ବେକ ଉଚ୍ଚା କରି ଚାଲନ୍ତି? ଯୋଉମାନେ, କୋଉମାନେ? ଆପଣ ଦେଖିବେ ଫ୍ୟାସନ ଶୋରେ ଯୋଉମାନେ ଚାଲନ୍ତି, ନିଜର ଅଙ୍ଗ ପ୍ରଦର୍ଶନ, ନିଜର ସୁନ୍ଦରତା ଦେଖେଇବା ପାଇଁ, ନିଜର କପଡ଼ା ଦେଖେଇବା ପାଇଁ ଯୋଉମାନେ ଚାଲନ୍ତି ଫ୍ୟାସନ ଶୋରେ, ସେମାନେ ମଧ୍ୟ କେବେ ମସ୍ତକ ନତ କରି ଚାଲନ୍ତି ନାହିଁ, ଗ୍ରୀବା ଲମ୍ବେଇ ଚାଲନ୍ତି। ଚାଲି ଚାଲି ଯିବେ, ଦେଖେଇବେ, ଆଉ ଟିକେ, ଆଉ ଟିକେ ଦେଖେଇବେ, ଆଉ ଟିକେ ଦେଖେଇବେ, ତାପରେ ଆଉ ଥରେ ପଳେଇ ଆସିବେ। ଗ୍ରୀବା ଲମ୍ବେଇ ଚାଲନ୍ତି ଫ୍ୟାସନ ଶୋରେ। ବିଭିନ୍ନ ପ୍ରକାର ବିଷୟ, ତାଙ୍କର ଅଙ୍ଗୀ ଭଙ୍ଗୀ ଚାଲି, ତାଙ୍କର ବିଭିନ୍ନ ପ୍ରକାର ବିଷୟ। ସିୟୋନର କନ୍ୟାଗଣ ସେ ପ୍ରକାର ହେଇଯାଇଥିଲେ, ଯେଉଁମାନେ ପ୍ରଭୁଙ୍କୁ ଜାଣିଥିବା ଜାତି, ପ୍ରଭୁଙ୍କର ବୋଲି କହିଯାଉଥିଲେ, କିନ୍ତୁ ସେମାନେ ଅହଙ୍କାରିଣୀ, ତାପରେ ଗ୍ରୀବା ଲମ୍ବେଇ ଆପଣା ସୁନ୍ଦରତାକୁ ସେମାନେ ଦେଖେଇ ଦେଖେଇ ସେମାନେ ଚାଲୁଅଛନ୍ତି। ତାପରେ
ଓ କଟାକ୍ଷ କରି ଗମନ କରନ୍ତି।
କଟାକ୍ଷ କରି ଗମନ କରିବା। କଟାକ୍ଷ ମାନେ କଣ? କଟାକ୍ଷ ମାନେ କାହାକୁ ବୁଝାଏ? କଟାକ୍ଷ ମାନେ ଦୃଷ୍ଟି, ଆଖି, ଦୃଷ୍ଟି ଶକ୍ତି ଯୋଉଟା କଟାକ୍ଷ। ମାନେ କଟାକ୍ଷ କରି ଗମନ କରନ୍ତି ମାନେ ତାଙ୍କର ଆଖିରେ ଗୋଟିଏ ନିଶା ରହିଥିଲା।
ଦୃଷ୍ଟି।
ଆମର ଫିଲ୍ମି ଭାଷାରେ କହନ୍ତିନି, नीली आंखों वाली, आंखों में मदहोश कर गया, आंखों में, आंखों में, आंखों में इशारा हो गया, ଏମିତି ବୋଲି କହନ୍ତିନି? ମାନେ କଟାକ୍ଷ କରି ଗମନ କରନ୍ତି। ଆକୁ ଟିକେ ଅନେଇବେ, ତାକୁ ଟିକେ ଅନେଇବେ, ଅତି ସୁନ୍ଦର ଭାବରେ ସେମାନେ ଆଖିରେ ଠାର ମାରିବେ, ଏମିତି କରିକି କଟାକ୍ଷ କରି ଗମନ କରନ୍ତି।
ଆଖି।
ମନ୍ଦ ଉଦ୍ଦେଶ୍ୟରେ, ତା ଉଚିତ ଉଦ୍ଦେଶ୍ୟରେ ନୁହେଁ। କାରଣ ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 10 ପଦ ଲେଖାଯାଇଛି ଯେ ଆଖିରେ ଠାର ମାରଇ ସେ ଗୋଡ଼ରେ କଥା କହି ସେମାନେ ଦୁଃଖ ଦିଅନ୍ତି, ସେମାନେ ଦୁଃଖ ଦିଅନ୍ତି। ସିୟୋନର କନ୍ୟା କଣ, ପ୍ରଭୁଙ୍କର କନ୍ୟା ମାନେ ଏମାନେ କଣ ଅଟନ୍ତି? ସେମାନେ ଅହଙ୍କାରିଣୀ, ସେମାନେ ଗ୍ରୀବା ଲମ୍ବେଇ, ମାନେ ବେକ ଉଚ୍ଚା କରି ଚାଲୁଅଛନ୍ତି ନିଜର ସୁନ୍ଦରତା ପ୍ରଦର୍ଶନ କରାଇବା ପାଇଁ। ତାପରେ ସେମାନେ କଟାକ୍ଷ କରି ଗମନ କରନ୍ତି। ମାନେ ତାଙ୍କର କଟାକ୍ଷ ମାନେ ଆଖିରେ ଆଖିରେ ଲୋକଙ୍କୁ ଇସାରା କରି ଚାଲିବା, ଆଖିରେ ଲୋକଙ୍କୁ ଆକର୍ଷଣ କରିଦେବା, ଆଖିକୁ ଏ ପ୍ରକାର ସଜେଇ ହେବା, ବିଭିନ୍ନ ପ୍ରକାର ଜିନିଷ ଯାକ ଲଗେଇକି ଆଖିରେ ଆଖିରେ ସଜେଇ ହେବା, ଏଇଟା ହଉଛି କଟାକ୍ଷ, ଦୃଷ୍ଟି ଶକ୍ତି। ତାପରେ ଆଉ
ଗମନ କରୁ କରୁ ଚଞ୍ଚଳ ପାଦ ସଞ୍ଚାର।
ଗମନ କରୁ କରୁ ଚଞ୍ଚଳ ପାଦ ସଞ୍ଚାର। ତାପରେ
ଓ ଚରଣରେ ରୁଣୁ ଝୁଣୁ ଶବ୍ଦ କରନ୍ତି।
ଚରଣରେ ରୁଣୁଝୁଣୁ ଶବ୍ଦ କରନ୍ତି। କଣ ପାଇଁ? ଅନ୍ୟମାନଙ୍କୁ ଆକର୍ଷଣ କରିବା ପାଇଁ, ମନ୍ଦ ଅଭିଳାଷ, ମନ୍ଦ ଉଦ୍ଦେଶ୍ୟରେ ନିଜର ସୁନ୍ଦରତା ପ୍ରଦର୍ଶନ କରିବା ପାଇଁ। ଏ ପ୍ରକାର ସେମାନଙ୍କର ମନୋଭାବ ହେଇଯାଇଅଛି, ଏ ପ୍ରକାର ମନୋଭାବ ହେଇଯାଇଅଛି। ଏଟା କେତେ ପଦ ପଢିଲ? କେତେ ପଦ? 17 ପଦ ପଢନ୍ତୁ।
ଏହେତୁ ପ୍ରଭୁ ସିୟୋନର କନ୍ୟାଗଣର ମସ୍ତକ କାଞ୍ଚୁମୟ କରିବେ।
ଏ ହେତୁ ସିୟୋନର କନ୍ୟାଗଣର ମସ୍ତକ ସଦାପ୍ରଭୁ କଣ କରିବେ? କାଛୁମୟ କରିଦେବେ। କାଛୁ ଦେଖିଛୁ ତ? କାଛୁ କୁଣ୍ଡିଆ, ପୂଜ ବାହାରିବ, ରକ୍ତ ବାହାରିବ। କାହିଁକି? ସେମାନେ ସୁନ୍ଦରତା ପ୍ରଦର୍ଶନ କରିବାର ଅଭିଳାଷ ସେମାନଙ୍କ ମଧ୍ୟରେ ରହିଛି। ସଦାପ୍ରଭୁ ଯେଉଁ ସୁନ୍ଦରତା ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ନ ହେଇ ଅଧିକ ବଢେଇ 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 ତାକୁ ସେମାନେ ଅପବ୍ୟବହାର କରୁଅଛନ୍ତି। ସେମାନଙ୍କ ସୁନ୍ଦରତାକୁ ସେମାନେ ଅପବ୍ୟବହାର କରିବାକୁ ଲାଗିଲେ। ଏହା ହେଉଛି ଯୌବନ କାଳର ଅଭିଳାଷ ଅଟେ। ସିୟୋନର କନ୍ୟାଗଣ ଏଇ ପ୍ରକାର କଲେ। ରୁଣୁଝୁଣୁ କରିବା ଭୁଲ କି? ପାଉଁଜି, ପାଉଁଜି, ପାଉଁଜି ଜାଣିଛ? ପାଉଁଜି ଝିଅ ପିଲାମାନେ ପିନ୍ଧନ୍ତି। ପାଉଁଜି ପିନ୍ଧିବା ପାପ ବିଷୟ କି? ପାଉଁଜି ପିନ୍ଧିବା ପାପ ବିଷୟ ନୁହେଁ। ମନ୍ଦ ଉଦ୍ଦେଶ୍ୟରେ ପିନ୍ଧିବା ତାହା ପାପ ବିଷୟ ଅଟେ।
ଠିକ ଠିକ।
ମନ୍ଦ ଉଦ୍ଦେଶ୍ୟରେ ରୁଣୁଝୁଣୁ କରିବା ତାହା ପାପ ବିଷୟ ଅଟେ। ସେ ସିୟୋନର କନ୍ୟାଗଣ କରୁଥିଲେ ଏ ହେତୁ, ମାନେ ସେମାନେ ସେ ଚାରୋଟି କାର୍ଯ୍ୟ କଲେ: ଅହଙ୍କାରୀ ହେଲେ, ଗ୍ରୀବା ଲମେଇଲେ, କଟାକ୍ଷ କଲେ, ରୁଣୁଝୁଣୁ କଲେ ସେମାନେ ପାଦରେ। ଆଉ ପାଦ ଅତି ଗମନ ଚଞ୍ଚଳରେ ପାଦ ପକାଇଲେ ସେମାନେ।
ସେଥିପାଇଁ ଏ ହେତୁ, ଏଇ ଚାରୋଟା କାର୍ଯ୍ୟ ହେତୁ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଉଛନ୍ତି, ସେମାନଙ୍କର ମସ୍ତକ କାଛୁମୟ କରିଦେବେ। ଗୋଟେ ସ୍ତ୍ରୀ ଲୋକର, ଗୋଟେ କନ୍ୟାର ଶୋଭା କଣ ଅଟେ? ଶୋଭା, ସୁନ୍ଦରତା ତାର କେଶ ଅଟେ, ତାର ଚୁଟି ଅଟେ। ତା ମୂଲ୍ୟବାନ ବୋଲି ବାଇବଲ ଲେଖାଯାଇଛି। ସ୍ତ୍ରୀ ଲୋକର କେଶ ତାର ମୂଲ୍ୟବାନ ବୋଲି ଲେଖାଯାଇଛି। ତାହା ମସ୍ତକର ଶୋଭା ଅଟେ, ମସ୍ତକର ଗୌରବ ଅଟେ। କିନ୍ତୁ ସେମାନେ ସେ ଚାରୋଟି କାର୍ଯ୍ୟ, ସେଇ ଯୁବତୀମାନେ ଚାରୋଟି କାର୍ଯ୍ୟ କରିଥିବାରୁ ପରମେଶ୍ୱର କହନ୍ତି, କୌଣସି ଯିଶାଇୟ ନୁହେଁ, ଯିରିମିୟ, ଯିହିଜିକଲ ନୁହେଁ, ପରମେଶ୍ୱର କହନ୍ତି ସେମାନଙ୍କର ମସ୍ତକ କାଛୁମୟ କରିଦେବେ। ଆଉ ଲମ୍ବା କେଶ ରହିବ ନାହିଁ, ଆଉ କଣ ସୁନ୍ଦରତାର କେଶ ରହିବ ନାହିଁ। କଣ ହେଇଯିବ? ମସ୍ତକ ପରମେଶ୍ୱର କାଛୁମୟ କରିଦେବେ। ତାପରେ?
ଓ ସଦାପ୍ରଭୁ ସେମାନଙ୍କର ଗୁପ୍ତ ସ୍ଥାନ ଅନାବୃତ କରିବେ।
ତାପରେ ବାସ୍ ଏତିକି? ହଁ, ଠିକ ଅଛି, thank you. 24 ପଦ ଟିକେ ପଢିଦିଅନ୍ତୁ। ଏଟା 16, 17 ପଢିଲେ, 24 ପଦ।
ତହିଁରେ ସେ ସୁଗନ୍ଧି ଦ୍ରବ୍ୟ ବଦଳରେ ଦୁର୍ଗନ୍ଧ ପୂଜ ଓ କଟିବନ୍ଧନୀର ପରିବର୍ତ୍ତେ ରଜ୍ଜୁ ଓ ସୁନ୍ଦର କେଶ ବିନ୍ୟାସ ବଦଳରେ କେଶଶୂନ୍ୟତା ଓ ଆବରଣ ବସ୍ତ୍ର ପରିବର୍ତ୍ତେ ଚୋଟର ପଟୁକ, ସୌନ୍ଦର୍ଯ୍ୟ ବଦଳରେ ପୋଡ଼ାଦାଗ ହେବ।
ପୋଡ଼ା ଦାଗ ହେବ। କଣ ପାଇଁ? ଆପଣ ସୁନ୍ଦରତାକୁ ବୃଦ୍ଧି କରେଇବା, ଆପଣ ସୁନ୍ଦରତାକୁ ଦେଖେଇବାକୁ ଅଭିଳାଷ ସକାଶୁ ତାଙ୍କ ଦଣ୍ଡ 24 ପଦରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଏ ହେତୁ ସେମାନଙ୍କର ମାନେ ସୁନ୍ଦର ବଦନ ବଦଳରେ ପୂଜପୂର୍ଣ୍ଣ ଘା ହେବ, ଦୁର୍ଗନ୍ଧ ହେଇଯିବ। ଆମେ ଚାହୁଁଛୁ କି ସେସବୁ? ଚାହୁଁନୁ ତ? ତେବେ ଆପଣା ସୁନ୍ଦରତାକୁ ଯେତିକି ଅଛି ସେଥିରେ ସନ୍ତୁଷ୍ଟ ହେବା, ତାକୁ ବୃଦ୍ଧି କରେଇ ପାରିବା, କୁ ଅପବ୍ୟବହାର କରିବା ପାଇଁ ନୁହେଁ। ପରମେଶ୍ୱର ମୋତେ ଯେତିକି ସୁନ୍ଦର କରିଛନ୍ତି, ପରମେଶ୍ୱରଙ୍କର ଗୌରବ। ପରମେଶ୍ୱର ମୋତେ କଳା କରିଅଛନ୍ତି, ପରମେଶ୍ୱର ତୁମ ନାମର ଧନ୍ୟବାଦ ହଉ, କାରଣ ତୁମେ ମୋତେ ଗଢ଼ିଅଛ, ତୁମର ଯୋଜନା ମଧ୍ୟରେ ତୁମେ ମୋତେ ଗଢ଼ିଅଛ। ମୋ ମାତୃ ଗର୍ଭରେ ନିର୍ମିତ ନ ହଉଣୁ ତୁମ ଦୃଷ୍ଟିରେ ମୁଁ ଥିଲି, ତୁମ ପୁସ୍ତକରେ ମୋତେ ତୁମେ ତାହା ଲେଖିଅଛ। ଗୀତ ସଂହିତା 139ର 16 ପଦ। ତ ମୁଁ କାହିଁକି ଆଜି ଅସନ୍ତୁଷ୍ଟ ହେବି? ମୁଁ କାହିଁକି ଆଜି ବିଭିନ୍ନ ପ୍ରକାର କ୍ରିମ୍ କିମ୍ବା ବିଭିନ୍ନ ପ୍ରକାର ଜାଗତିକ ବିଷୟ ଲଗେଇ ଗୋରା ହେବାକୁ ଯିବି? ସାବଧାନ ହେବାର ଆବଶ୍ୟକତା ଅଛି। ଏହା ଯୌବନ କାଳର ଅଭିଳାଷ ଅଟେ, ଆଉ ଏଥିରୁ ପଳାୟନ କରିବା ପାଇଁ କୁହାଯାଉଛି। ତା ଅର୍ଥ ନୁହେଁ ଯେ ଅଳସୁଆମୀ ହେଇ କାକୁର୍ତ୍ତି ହେଇ ରହିବା ସେ ପ୍ରକାର ନୁହେଁ, ଅସୁନ୍ଦର ହେଇ ରହିବା ସେ ପ୍ରକାର ନୁହେଁ। ଆମେ ପରମେଶ୍ୱର ଦେଇଥିବା ସୌନ୍ଦର୍ଯ୍ୟକୁ ବୃଦ୍ଧି କରେଇ ପାରିବା, କିନ୍ତୁ ଅପବ୍ୟବହାର କରେଇ ପାରିବା ନାହିଁ। ସିଓନର କନ୍ୟାଗଣ ସେମାନେ ରୁଣଝୁଣୁ କରୁଥିଲେ, ସେମାନେ ଆଉ ଅଧିକରୁ ଅଧିକ ବୃଦ୍ଧି କରୁଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କର ମସ୍ତକ କାଛୁମୟ କରିବେ। ସେମାନଙ୍କର ମସ୍ତକ କାଛୁମୟ କରିବେ ପରମେଶ୍ୱର। ସେମାନଙ୍କର କେଶ ବିନ୍ୟାସ ପରିବର୍ତ୍ତେ କେଶହୀନ ମସ୍ତକ କରିଦେବେ। ସେମାନଙ୍କ ଦେହରୁ ପୂଜପୂର୍ଣ୍ଣ ଗନ୍ଧ ବାହାରିବ। ବଡ଼ ହୀନସ୍ତା ଜୀବନ ହେଇଯିବ। ସାବଧାନ ହେବାର ଆବଶ୍ୟକତା ରହିଅଛି। 2 ଅଧ୍ୟାୟ, ଯିଶାଇୟ ପୁସ୍ତକ 2 ଅଧ୍ୟାୟ ତାର 6 ପଦ, ଏଇ ସିଓନର କନ୍ୟାଗଣ ବିଷୟରେ। 2 ଅଧ୍ୟାୟ 6 ପଦ।
କାରଣ ତୁମେ ଆପଣା ଲୋକ
କାରଣ ତୁମେ ଆପଣା ଲୋକ, ହଁ?
ଯାକୋବ ବଂଶକୁ ପରିତ୍ୟାଗ କରିଅଛ।
ପରମେଶ୍ୱର ପରିତ୍ୟାଗ କରିଦେବେ। ଯେତେବେଳେ ଏ ପ୍ରକାର କାର୍ଯ୍ୟ କରିବା, ପରମେଶ୍ୱର ପରିତ୍ୟାଗ କରିଦେବେ। ତୁମେ ଆପଣାର ଲୋକ ଯାକୋବ ବଂଶକୁ ପରିତ୍ୟାଗ କରିଅଛ। ତାପରେ?
ଯେହେତୁ ସେମାନେ ପୂର୍ବଦେଶୀୟ ଆଚାରରେ ପରିପୂର୍ଣ୍ଣ ଓ ପଲେଷ୍ଟୀୟମାନଙ୍କ ନ୍ୟାୟଗଣ ହୋଇଅଛନ୍ତି।
ଯେହେତୁ ସେମାନେ ପୂର୍ବ ଦେଶ ବିଦେଶୀୟ ମାନଙ୍କର ଆଚାରରେ ପରିପୂର୍ଣ୍ଣ ହେଇଅଛନ୍ତି। ବିଦେଶୀୟ ମାନଙ୍କର ଆଚାର ବ୍ୟବହାର କଣ ଅଟେ? ଏବେ ବେଶୀ ଯୁବା ଯୁବକ ମାନେ ବିଟିଏସ୍ ଦେଖନ୍ତି। ବିଟିଏସ୍ ମାନେ କିଏ କିଏ ବିଟିଏସ୍ ଦେଖୁଛ କି ଏଠି? କୋରିଆ ଲୋକମାନଙ୍କର ଫିଲ୍ମ, କୋରିଆନ ମାନଙ୍କର ଷ୍ଟାଇଲ, କୋରିଆ ହିରୋ ହିରୋଇନ ମାନଙ୍କୁ ପସନ୍ଦ କରିବା, ବିଭିନ୍ନ ପ୍ରକାର ବିଷୟ। ଜାଗ୍ରତ ହେଇଯାଅ। 2 ଅଧ୍ୟାୟ, ଯିଶାଇୟ ପୁସ୍ତକ 2 ଅଧ୍ୟାୟ 6 ପଦରେ, ତୁମ୍ଭେ ଆପଣା ଲୋକ ଯାକୁବ ବଂଶକୁ ତ୍ୟାଗ କରିଅଛ, ଯେହେତୁ ସେମାନେ ବିଦେଶୀୟମାନଙ୍କର ଆଚାର ବ୍ୟବହାରରେ ପରିପୂର୍ଣ୍ଣ ହେଇଅଛନ୍ତି। ଏଇଟା ହଉଛି ଯୌବନ କାଳର ଅଭିଳାଷ ଅଟେ। ମତେ କାହାକୁ ଦେଖି ଦେଖି ଶିଖିବାର ଆବଶ୍ୟକତା ନାହିଁ, ମତେ ମୋର ପବିତ୍ର ବାଇବଲକୁ ଦେଖି ଶିଖିବାର ଆବଶ୍ୟକତା ରହିଅଛି। ମୁଁ ସୁନ୍ଦର ହେଲେ ଯେ ମୋର ଭବିଷ୍ୟତ ସୁଖରେ ବିତିବ ତାହା ନୁହେଁ। ମୁଁ ପବିତ୍ର ବାକ୍ୟର ନିକଟବର୍ତ୍ତୀ ହେଲେ ମୋର ଭବିଷ୍ୟତ ସୁନ୍ଦର ହେବ, ମୋର ଭବିଷ୍ୟତ ସୁଖରେ ବିତିବ। ଏଥିପାଇଁ ପରମେଶ୍ୱର କହନ୍ତି, ସେମାନଙ୍କୁ ଆମେ ପରିତ୍ୟାଗ କରିଦେବା, ଯେହେତୁ ସେମାନେ ବିଦେଶୀୟ ମାନଙ୍କର ଆଚାରରେ ପରିପୂର୍ଣ୍ଣ। ବିଦେଶୀୟ ମାନଙ୍କ ସହିତ ମିଶି ସେମାନେ କରତାଳି ଦେଇଅଛନ୍ତି। ପଲେଷ୍ଟୀୟ ମାନଙ୍କ ସହିତ ମିଶି ସେମାନେ କରତାଳି ଦେବା ମାନେ ସେମାନଙ୍କର ସହଭାଗିତା ମଧ୍ୟକୁ ଯିବା, ସେମାନଙ୍କର ଆଚାର ବ୍ୟବହାରକୁ ଶିଖିବା, ସେମାନଙ୍କ ପରି ଢାଞ୍ଚା ହେଇଯିବା, ସେମାନଙ୍କ ପରି ବଡି ଷ୍ଟାଇଲ କରିବା, ସେମାନଙ୍କ ପରି ଷ୍ଟାଇଲ ପେଣ୍ଟିଂ ହେବା ନାହିଁ। ଏଇଟା ଯୌବନ କାଳର ଅଭିଳାଷ ଅଟେ, ନିଜକୁ ସୁନ୍ଦର ଦେଖେଇବା। ପବିତ୍ର ବାଇବଲରୁ ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହିଁବି। ଏଷ୍ଟର ପୁସ୍ତକ ତାର 1 ଅଧ୍ୟାୟ 11 ପଦ 12 ପଦରେ ଅକ୍ଷସେରସ ରାଜା, ସେ ସମୟରେ ରାଜାମାନଙ୍କର ଗୋଟିଏ ବିଷୟ ଥିଲା, ବର୍ଷକୁ ଥରେ ସେମାନଙ୍କୁ ତାଙ୍କର ପରାକ୍ରମ ଲୋକମାନଙ୍କୁ ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାର ରାଜା, ମନ୍ତ୍ରୀ, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିବେ ସେମାନେ ଏବଂ ଆମମାନଙ୍କ ପାଖରେ ଏତିକି ଧନ ଅଛି, ଏତିକି ସୁନା ଅଛି, ଏତିକି ସୈନ୍ୟ ଅଛି, ଏତିକି ଅସ୍ତ୍ରଶସ୍ତ୍ର ଅଛି, ସେମାନେ ତାହା ଦେଖେଇବେ। ଦେଖେଇଲା ପରେ ସେମାନଙ୍କର ରାଜ୍ୟର ମୁଖ୍ୟ ମୁଖ୍ୟ ବିଷୟମାନ ପ୍ରଦର୍ଶନ କରିବେ ଅନ୍ୟ ରାଜାମାନଙ୍କୁ ଭୟ ଦେଖେଇବା ପାଇଁ। ଅନ୍ୟ ରାଜାମାନଙ୍କୁ ଭୟ ଦେଖେଇବା ପାଇଁ ତାହା ମଧ୍ୟ ସେମାନେ କରିବେ ଏବଂ ତାହା ସେମାନେ କଲା ସମୟରେ, କରିବା ସମୟରେ ସେମାନେ ତାଙ୍କର ସୁନ୍ଦରତାକୁ ମଧ୍ୟ ଦେଖିବେ। ଆଉ ଅକ୍ଷସେରସ ରାଜା ସେଇ ପ୍ରକାର ଗୋଟେ ମିଟିଂ ଆରେଞ୍ଜ କଲେ, ବିଭିନ୍ନ ପ୍ରକାର ରାଜାମାନଙ୍କୁ ଡାକିଲେ, ଆପଣଙ୍କର ସମସ୍ତ ପରାକ୍ରମ ଦେଖିଲେ, ଧନ ଦେଖିଲେ, ସମ୍ପତ୍ତି ଦେଖିଲେ, ରାଜ୍ୟ ଦେଖିଲେ ଏବଂ ସମସ୍ତ ସୁନା, ତାଙ୍କର ଗହଣା ସମସ୍ତ ବିଷୟ ଦେଖିଲେ। ତାଙ୍କର ସମସ୍ତ ବିଷୟ ଦେଖେଇଲା ପରେ ତାଙ୍କର ସ୍ତ୍ରୀ ଯେ ସବୁଠାରୁ ସୁନ୍ଦର ଥିଲେ, ତାଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ବଷ୍ଟି ରାଣୀ ଥିଲେ। ତାଙ୍କୁ ମଧ୍ୟ ଡାକିଲେ, କହିଲେ, ଯାଅ, ଯେତେବେଳେ ଆମେ ସମସ୍ତ ବିଷୟ ଦେଖାଉଛୁ, ସେ ମଧ୍ୟ ଆପଣା ସୁନ୍ଦରତା ସମସ୍ତଙ୍କ ସମ୍ମୁଖରେ ଦେଖେଇବ। ମାନେ ଗୋଟେ ଫ୍ୟାସନ ଶୋ ଗୋଟେ ସେ ଆରେଞ୍ଜ କରୁଛନ୍ତି। ସେ ଫ୍ୟାସନ ଶୋ, ତାଙ୍କ ସ୍ତ୍ରୀ ସମସ୍ତଙ୍କ ସମ୍ମୁଖରେ ସେ ସୁନ୍ଦରତା ଦେଖେଇ କରି ଚାଲିକି ଯିବେ। ସେ ବସ୍ତି ରାଣୀ ରାଜି ହେଲେ। ବସ୍ତି ରାଣୀ ରାଜି ହେଲେ ନାହିଁ। ମୋର ସୁନ୍ଦରତା କେବଳ ମୋ ସ୍ୱାମୀଙ୍କ ନିମନ୍ତେ, ଆଉ କାହା ନିମନ୍ତେ ନୁହେଁ। ମୋର ସୁନ୍ଦରତା, ମୋ ସ୍ୱାମୀ ଯଦି ସନ୍ତୁଷ୍ଟ ହେଲେ ମୁଁ ପରମେଶ୍ୱରଙ୍କର ଗୌରବ କରିବି। ଆଉ କାହାର ଆବଶ୍ୟକ ନାହିଁ ମୋର ସୁନ୍ଦରତା କାହାକୁ ପ୍ରଦର୍ଶନ କରିବା, ଆଉ କାହାର ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆସିବା ପାଇଁ ଅସମ୍ମତ ହେଲେ। ସେ ମନା କରିଦେଲେ, ଯାଅ, ରାଜାଙ୍କୁ କହିଦିଅ ମୁଁ ଯିବି ନାହିଁ, କାରଣ ମୋର ସୁନ୍ଦରତା କେବଳ ରାଜାଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ମୁଁ କାହା ସମ୍ମୁଖରେ ମୋର ସୁନ୍ଦରତା ମୁଁ ଦେଖେଇ ପାରିବି ନାହିଁ। ରାଜା ରାଗିଗଲେ। ତାହେଲେ ତୁମକୁ ରାଣୀ ପଦରୁ ବାହାର କରି ଦିଆଯିବ। ବାହାର କରିଦିଅ, କିଛି ଅସୁବିଧା ନାହିଁ, ପ୍ରଭୁ ମୋର ଅଛନ୍ତି। Hallelujah. Praise the Lord.
Praise the Lord.
ମତେ ବାହାର କରିଦିଅ ରାଣୀ ପଦରୁ, ମତେ ରାଣୀ ପଦ ଦରକାର ନାହିଁ, କିନ୍ତୁ ମୋର ସିଦ୍ଧାନ୍ତ, ମୋର ସଂସ୍କାର ମତେ ତାହା ଏଲାଉ କରୁନାହିଁ ମୋର ସୁନ୍ଦରତା ମୁଁ ଅନ୍ୟମାନଙ୍କ ସମ୍ମୁଖରେ ଦେଖି। ସିଏ ସେ ଯୁବା ଅବସ୍ଥାର ଅଭିଳାଷରେ ସିଏ ପଳାୟନ କରିଗଲେ। ସେ ପତିତ ହେଲେ ନାହିଁ। ସେ ପତିତ ହେଲେ ନାହିଁ, ସେ ପଳାୟନ କରିଗଲେ। ସେ ଅର୍ଥାତ୍ ଲୋକମାନଙ୍କ ସମ୍ମୁଖରେ ଆପଣ ସୁନ୍ଦରତା ଦେଖେଇଲେ ନାହିଁ। ଯୁବା ସମୟର ପ୍ରଥମ ଅଭିଳାଷ ହେଉଛି ଆପଣ ସୁନ୍ଦରତାକୁ ପରିପୂର୍ଣ୍ଣ, ଆପଣ ନିଜକୁ ସୁନ୍ଦର ଦେଖେଇବା, ଆପଣ ସୌନ୍ଦର୍ଯ୍ୟକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିବା, ଆପଣର ଅଙ୍ଗ ପ୍ରଦର୍ଶନ କରିବା ନାହିଁ। ତାହା ଭୁଲ ବିଷୟ ଅଟେ। ତାହା ଯୌବନ କାଳର ଅଭିଳାଷ ଅଟେ। ତାହା ଯୌବନ କାଳର ଅଭିଳାଷ ଅଟେ ତାହା। ମତେ କଣ ଦରକାର, ମୋର ପିଠିକୁ ପୁରା ଖୋଲା କରିକି ମୁଁ ଅନ୍ୟମାନଙ୍କୁ ଦେଖେଇ ହେବି, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ତାହା ଯୌବନ କାଳର ଅଭିଳାଷ ତାହା ଅଟେ। ତାହା ଯୌବନ କାଳର ଅଭିଳାଷ। ଆଉ ସେଥିରୁ ପଳାୟନ କରିବା ପାଇଁ ଆମମାନଙ୍କୁ ବାକ୍ୟରେ କୁହାଯାଉଛି। ଅଙ୍ଗ ପ୍ରଦର୍ଶନ କରିବା ଏହା ଯୌବନ କାଳର ଅଭିଳାଷ ଅଟେ। ମୋ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଯାହା ଦିଆଯାଇଛି ସେଥିରେ ସନ୍ତୁଷ୍ଟ ହେବା, ପରମେଶ୍ୱରଙ୍କୁ ସେଥିରେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ତାହା ଯୌବନ କାଳର ଅଭିଳାଷ ଏହା ଅଟେ, ଯୌବନ କାଳର ଅଭିଳାଷ। ଦ୍ୱିତୀୟ ଅଭିଳାଷକୁ ମୁଁ ଯିବି। ଦ୍ୱିତୀୟ ଅଭିଳାଷ ହେଉଛି ଧନୀ ହେବା ଏକ କ୍ଷତିକାରକ ଅଭିଳାଷ। ଧନର ଅଭିଳାଷ। ଧନ କାହାକୁ ଦରକାର ନାହିଁ? କାରଣ ବାକ୍ୟରେ ଲେଖା ଯେ ଧନ ସଦାପ୍ରଭୁଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। ଧନ ସମସ୍ତଙ୍କୁ ଆଶୀର୍ବାଦ, ଧନ ସମସ୍ତଙ୍କ ଆବଶ୍ୟକତା ରହିଅଛି, ଧନ ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକତା ରହିଅଛି। କିନ୍ତୁ ଧନୀ ହେବାର ଅଭିଳାଷ, ଧନୀ ହେବାର ଅଭିଳାଷ ତାହା ବଡ଼ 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 କ୍ଷତିକାରକ। କିଛି ବର୍ଷ ତଳେ ମୁଁ କିଛି ଲୋକଙ୍କୁ ଦେଖିଛି, ଗୋଟିଏ ବାହାରିଥିଲା ଗୋଟେ ବିଜନେସ୍, ତମ୍ବା ପଇସା। ତମ୍ବା ପଇସା ଦେଖିଛନ୍ତି ଆପଣମାନେ ତ? ତମ୍ବା ପଇସା, 1800 ସାଲର ତମ୍ବା ପଇସା ହେଲେ ଆପଣମାନଙ୍କୁ ଏତିକି ଟଙ୍କା ମିଳିବ। ଲୋକ ସେ 1800 ସାଲର ତମ୍ବା ପଇସାକୁ ଖୋଜିବା ପାଇଁ, ଘୁରି ଘୁରି ଧନୀ ହେବା ପାଇଁ, ମାନେ ନିଜର ଘର ଦ୍ୱାର ଭିତରେ ସୁଖ ଶାନ୍ତି ସମସ୍ତ ବିଷୟ ତ୍ୟାଗ କରିଦେଲେ। କିଛି ବର୍ଷ ତଳେ, ମୁଁ ବହୁତ ବର୍ଷ ପୁରୁଣା କଥା କହୁଛି। ଏବେ ଏଇ 2023-24 ବର୍ଷ ମଧ୍ୟରେ ଗୋଟିଏ ରୁମର, ମାନେ ଗୋଟେ ଗୁଜବ ଗୋଟେ ଚାରିଆଡ଼େ ବାହାରିଥିଲା। ଏଣ୍ଡୁଅ, ଏଣ୍ଡୁଅ ଦେଖିଛନ୍ତି ତ? ଗୋଟେ ଏଣ୍ଡୁଅର ମୁଣ୍ଡ, ଏଣ୍ଡୁଅ ଯଦି 350 ଗ୍ରାମ ହେବ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ। ଏଣ୍ଡୁଅ କିଣିବେ। ପୁରା।
ଲୋକ ପାଗଳା ହେଇ ଖୋଜି ବୁଲେ, ଏ ଜଙ୍ଗଲ ସେ ଜଙ୍ଗଲ ଖୋଜି ବୁଲେ, ସୁଖ ଶାନ୍ତି ସମସ୍ତ ବିଷୟ ଚାଲିଗଲା ସେମାନଙ୍କର। ଧନୀ ହେବାର ଅଭିଳାଷ ଏ ପ୍ରକାର ହେଇଯାଏ, ମନୁଷ୍ୟ ପୁରା ତଳିତଳାନ୍ତ ହେଇଯାଏ। ଧନ ସଦାପ୍ରଭୁଙ୍କର ଆଶୀର୍ବାଦ। ଆଶୀର୍ବାଦକୁ ଆମେ କାହାକୁ ଛଡ଼େଇ ନେଇପାରିବା ନାହିଁ। ଆଶୀର୍ବାଦ ଆମେ ସଦାପ୍ରଭୁଙ୍କର ପ୍ରାପ୍ତ ହେବା। Hallelujah. Praise the Lord. ତ ଧନୀ ହେବାର ଅଭିଳାଷ ଏକ କ୍ଷତିକାରକ ଅଭିଳାଷ ଅଟେ। ଯାହା ପ୍ରଭୁ ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ହେବାର ଆବଶ୍ୟକତା ରହିଅଛି। ସେଥିରେ ସନ୍ତୁଷ୍ଟ ହେବାର ଆବଶ୍ୟକତା ରହିଛି। ବେଷ୍ଟ ଉଦାହରଣ ପ୍ରଭୁ ଯୀଶୁ ଦେଇଥିଲେ ଲୂକ ପୁସ୍ତକ ତାର 12 ଅଧ୍ୟାୟ, ଲୂକ ପୁସ୍ତକ ତାର 12 ଅଧ୍ୟାୟ 13 ପଦରୁ 21 ପଦ ପର୍ଯ୍ୟନ୍ତ। ଜଣେ ଲୋକ ତାର ଫସଲରେ, ତାର କ୍ଷେତରେ ଅନେକ ପ୍ରକାର ଫସଲ ହେଲା। ସେ ବଡ଼ ବଡ଼ ଅମାର ସବୁ ନିଜ ଘର ଭାଙ୍ଗି ସେ ବଡ଼ ବଡ଼ ଅମାର ସବୁ ତିଆରି କଲା, ଷ୍ଟୋର ରୁମ୍ ସବୁ ତିଆରି କଲା ଏବଂ ସେ ସମସ୍ତ ବିଷୟ ସଞ୍ଚୟ କରି ସେ ଆପଣା ପ୍ରାଣକୁ କହିଲା, "ରେ ପ୍ରାଣ, ଏବେ ଖାଇ ପିଇ ଏସ୍ କର, କୌଣସି ଅସୁବିଧା ନାହିଁ।"
12 13।
ପ୍ରଭୁ ତାକୁ କହିଲେ, "ରେ ମୂର୍ଖ, ଆଜି ରାତିରେ ଯଦି ତୋ ପ୍ରାଣ ତୋ ଠାରୁ ନିଆଯିବ, ତାହେଲେ ସେ ସବୁ କାହାର ହେବ? ସେ ସବୁ କାହାର ହେବ? ଧନୀ ଲୋକର ଅଭିଳାଷ, ସେ ସବୁ କାହାର ହେବ?" ଆଉ ସେ ରାତିରେ ତାର ପ୍ରାଣ ତାଠାରୁ ଚାଲିଗଲା। କାହାର ହେଇପାରିଲା ନାହିଁ, କାହାର ମଧ୍ୟ ହେଇପାରିଲା ନାହିଁ। ସେଥିପାଇଁ ପବିତ୍ର ବାକ୍ୟରେ ଏଇ ପାଉଲ ଏଇ ତିମୋଥିକୁ ଗୋଟେ କଥା, ସୁନ୍ଦର କଥା କହିଲେ। ପ୍ରଥମ ତିମୋଥି ପୁସ୍ତକ ତାର 6 ଅଧ୍ୟାୟ ତାର 10 ପଦରେ ଲେଖାଯାଇଅଛି, ଧନ ଲୋଭ ସମସ୍ତ ପ୍ରକାର ମନ୍ଦତାର ମୂଳ ଅଟେ। କେହି କେହି ଧନ ଲୋଭରେ ପତିତ ହେଇ ସେମାନେ ବିଶ୍ୱାସ ପରିତ୍ୟାଗ କରିଅଛନ୍ତି। ସେମାନେ ବିଶ୍ୱାସ ପରିତ୍ୟାଗ କରି ସେମାନେ ପଥଭ୍ରଷ୍ଟ ହୋଇଅଛନ୍ତି ଓ ସେମାନେ ଦୁଃଖିତ ହୋଇଅଛନ୍ତି। ଧନ ଲୋଭ କଣ ଅଟେ? ସମସ୍ତ ମନ୍ଦତାର ମୂଳ ଅଟେ ବୋଲି କୁହାଯାଇଛି। ପ୍ରଥମ ତିମୋଥି ପୁସ୍ତକ ତାର 6 ଅଧ୍ୟାୟ 10 ପଦ। କେହି କେହି ସେଥିରେ ପତିତ ହେଇ ସେମାନେ ବିଶ୍ୱାସ ତ୍ୟାଗ କରିଛନ୍ତି, କିନ୍ତୁ ବିଶ୍ୱାସ ଆତ୍ମିକ ଧନର ମୂଳ ଅଟେ। ଗତ ବର୍ଷ ଯେତେବେଳେ ମୁଁ ଆସିଥିଲି, ବିଶ୍ୱାସ ବିଷୟରେ ଆମେ ଆଲୋଚନା କରିଥିଲୁ। ବିଶ୍ୱାସ କେତେ ପ୍ରକାର, ଆଜି ମଧ୍ୟ ଟିକେ ଟିକେ ରହିଛି। ତେବେ ଧନ ଲୋଭ ସମସ୍ତ ମନ୍ଦତାର ମୂଳ ଅଟେ। କେହି କେହି ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହେଇଯାଇଅଛନ୍ତି। ପ୍ରଥମେ ସେମାନେ ବିଶ୍ୱାସ ପରିତ୍ୟାଗ କରିଛନ୍ତି ଧନ ଲୋଭରେ ପତିତ ହେଇ, ଦ୍ୱିତୀୟରେ ପଥଭ୍ରଷ୍ଟ ହେଇଯାଇଛନ୍ତି, ତୃତୀୟରେ ସେମାନେ କଣ ହେଇଛନ୍ତି? ଦୁଃଖିତ ହେଇଅଛନ୍ତି। ସେମାନେ ଦୁଃଖିତ ମଧ୍ୟ ହେଇଅଛନ୍ତି। ସେଥିପାଇଁ ଧନ ଲୋଭରେ ଏଇଟା ମଧ୍ୟ ଯୌବନ କାଳର ଗୋଟିଏ ଅଭିଳାଷ। ଏଟା କେତେ ନମ୍ବର ଅଭିଳାଷ? ଏହା ଦ୍ୱିତୀୟ ନମ୍ବର ଅଭିଳାଷ। ପ୍ରଥମ ନମ୍ବର ଅଭିଳାଷ କଣ ଥିଲା? ଆପଣଙ୍କୁ ସୁନ୍ଦରତା ଦେଖିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ନମ୍ବର ଅଭିଳାଷ ଧନ ଲୋଭ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ ତାର 5 ପଦରେ ଲେଖାଯାଇଛି, ତୁମମାନଙ୍କର ଆଚାର ବ୍ୟବହାରରେ ଧନ ଲୋଭର ଶୂନ୍ୟ ହୁଅ। ଆଚାର ବ୍ୟବହାରରେ ଧନ ଲୋଭୀ ହେବାର ଆବଶ୍ୟକତା ନାହିଁ। ପ୍ରଭୁ ସନ୍ତୁଷ୍ଟ ହେଲେ ନିଶ୍ଚିତ ଭାବରେ ସେ ଧନ ଦେବେ। ସେ ପ୍ରଭୁ ସନ୍ତୁଷ୍ଟ ହେଲେ ଧନ ଦେବେ ସେ। କାରଣ ପରମେଶ୍ୱରଙ୍କର କ୍ରୋଧର ଦିନ ତ ଆସିବ ଯେମିତି ହେଲେ ମଧ୍ୟ। ହିତୋପଦେଶ ପୁସ୍ତକ 11 ଅଧ୍ୟାୟ ତାର 4 ପଦ ଲେଖାଯାଇଅଛି, କ୍ରୋଧର ଦିନରେ ଧନ ନିଷ୍ଫଳ ଅଟେ। କ୍ରୋଧର ଦିନରେ ଧନ ନିଷ୍ଫଳ ଅଟେ, କୌଣସି କାର୍ଯ୍ୟ କରିବ ନାହିଁ ଧନ ଥିଲେ ମଧ୍ୟ। ସେଥିପାଇଁ ଧନ ଲୋଭ। ସେଥିପାଇଁ ମଧ୍ୟ ଲେଖାଯାଇଅଛି ଗୀତ ସଂହିତା ତାର 62 ନମ୍ବର ଗୀତର ତାର 10 ପଦରେ, ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ଧନ ବଢ଼ିବ ନିଶ୍ଚିତ ଭାବରେ, ପ୍ରଭୁ ଦେବେ ନିଶ୍ଚିତ ଭାବରେ। ସେ ଆମେ ତୁମକୁ ଦେବା ବୋଲି ମଧ୍ୟ ପ୍ରତିଜ୍ଞା କରିଅଛନ୍ତି, ସେ ଦେବେ, କିନ୍ତୁ ସେଥିରେ ମନ ଦିଅ ନାହିଁ ବୋଲି ଲେଖାଯାଇଅଛି। ହିତୋପଦେଶ ପୁସ୍ତକ ତାର 23 ଅଧ୍ୟାୟ ତାର 4 ପଦରେ ଲେଖାଯାଇଅଛି ଯେ ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତି କର ନାହିଁ। ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତି କର ନାହିଁ। ମୁଁ ଆଉଥରେ ରିପିଟ୍ କରିବି, ଲେଖିବ କି? ହିତୋପଦେଶ ପୁସ୍ତକ 23 ଅଧ୍ୟାୟ 4 ପଦ ଲେଖାଯାଇଛି, ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତି କର ନାହିଁ। ଗୀତ ସଂହିତା 62 ନମ୍ବର ଗୀତର 10 ପଦ, ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ, 62ର 10 ପଦରେ। ଏବଂ ହିତୋପଦେଶ ପୁସ୍ତକ ତାର 11 ଅଧ୍ୟାୟ 4 ପଦରେ, ଈଶ୍ୱରଙ୍କର କ୍ରୋଧର ଦିନରେ ଧନ ନିଷ୍ଫଳ ଅଟେ। ଈଶ୍ୱରଙ୍କ କ୍ରୋଧର ଦିନରେ ଧନ ନିଷ୍ଫଳ ଅଟେ। ଦ୍ୱିତୀୟ ନମ୍ବର ଅଭିଳାଷ ଥିଲା। ଯୌବନର ଅଭିଳାଷ ମଧ୍ୟରେ ଏହା ଦ୍ୱିତୀୟ ନମ୍ବର ଅଭିଳାଷ। ତୃତୀୟ ନମ୍ବର ଅଭିଳାଷ ମଧ୍ୟକୁ ଆମେ ଯାଉ। ତୃତୀୟ ନମ୍ବର ଅଭିଳାଷ ହେଉଛି ଖାଦ୍ୟ ପାଇଁ ଅଭିଳାଷ। ଖାଦ୍ୟ ପାଇଁ ଅଭିଳାଷ, ତୃତୀୟ ନମ୍ବର ଅଭିଳାଷ ଖାଦ୍ୟ ପାଇଁ ଅଭିଳାଷ। ଏଇଟା ବଡ଼ ଭୟଙ୍କର ଅଟେ। ଏଇ ଖାଦ୍ୟ ଅଭିଳାଷରେ ଅନେକ ପାଷ୍ଟର ପ୍ରଚାରକ ମାନେ ମଧ୍ୟ ପତନ ହେଇଯାନ୍ତି। ଧନ ଅଭିଳାଷ ମଧ୍ୟ ପାଷ୍ଟର ପ୍ରଚାରକ ପତନ ହେଇଯାନ୍ତି।
ଧାର୍ମିକମାନେ ମଧ୍ୟ ପଦ ନେଇଯାଆନ୍ତି। ତୃତୀୟ ଅଭିଳାଷ ଖାଦ୍ୟର ଅଭିଳାଷ। ଗୋଟିଏ ଛୋଟିଆ ଗୋଟେ କୋରସ ଆଉ ଗୋଟିଏ ପଦ, ଗୋଟିଏ ଗୀତ ଗାଉ। ଗୋଟିଏ ଛୋଟିଆ ଘୋଷାଟିଏ ଆଉ ଗୋଟିଏ ପଦ, ଗୋଟେ ଛୋଟିଆ ଗୀତ ଗାନ କରିବା, ଯେକୌଣସି ଆପଣଙ୍କର ମନକୁ ଆସୁଛି। ତାପରେ ଆମେ ଏଇ ତୃତୀୟ ନମ୍ବର ଅଭିଳାଷ ବିଷୟରେ ଆଲୋଚନା କରିବା।